ଅମ୍ବ ଶବ୍ଦର ଅର୍ଥ ହଉଛି, ବିଦ୍ୱାନ ପଣ୍ଡିତ ମାନେ ବି ଥିବେ ୟା ଭିତରେ, ଶବ୍ଦ ଶୁଣୁଥିବେ। ଅମ୍ବ ଶବ୍ଦର ଅର୍ଥ ହଉଛି ମା, ଅମ୍ବ ଶବ୍ଦର ଅର୍ଥ ହଉଛି ଶବ୍ଦ, ଅମ୍ବ ଶବ୍ଦର ଅର୍ଥ ହଉଛି ରକ୍ଷାକର୍ତ୍ତା। ଜଗତକୁ ଅମ୍ବା ଜଗଦମ୍ବା ବୋଲି କହୁ ଆମେ, ଦୁର୍ଗାଙ୍କୁ କାଳୀକୁ ଜଗଦମ୍ବା ବୋଲି କହୁ ନା ନାଇଁ? ଅମ୍ବ ଶବ୍ଦର ଅର୍ଥ ହଉଛି ରକ୍ଷାକର୍ତ୍ତା, ଅମ୍ବ ଶବ୍ଦର ଅର୍ଥ ହଉଛି ମଧ୍ୟ ମା। ତିନି ପ୍ରକାର ଦୁଃଖରୁ ଆପଣ ଆମକୁ ରକ୍ଷା କରୁଛନ୍ତି। ତିନି ପ୍ରକାର ଦୁଃଖ କଣ ବୁଝୁଛନ୍ତି? ଆଧ୍ୟାତ୍ମିକ, ଆଧି ଦୈବିକ, ଆଧି ଭୌତିକ। ଟିକେ ବୁଝି ନିଅନ୍ତୁ, ଜୀବନ ବଦଳିଯିବ ମା। ହଜାରେ ମାନେ ଶବ୍ଦ କରିବା ଅପେକ୍ଷା ନିଶବ୍ଦ ଭାବରେ ଯୋଉ ପ୍ରାର୍ଥନା କରାଯାଏ ତାହା ଈଶ୍ୱର ଭାବନ୍ତି। ମଣିଷ ଧ୍ୟାନ କଲେ ଈଶ୍ୱରଙ୍କୁ ପାଏ, ଶବ୍ଦ କଲେ ଅନ୍ୟ ଲୋକମାନେ ଶୁଣନ୍ତି। ଭିତରେ ଈଶ୍ୱରଙ୍କୁ ପ୍ରାର୍ଥନା କର। ସେଥିପାଇଁ ପୃଥିବୀର ଯେକୌଣସି ମନ୍ଦିରକୁ ଗଲେ ଆମେ ପ୍ରଣାମ କଲେ ଆଖି ବନ୍ଦ ହୁଏ ନା ଖୋଲିଯାଏ? ଏବେ ପରୀକ୍ଷା କରିବା। ଏବେ ଯାଇ ମନ୍ଦିରରେ ପ୍ରଣାମ କରିବା, ଆଖି ବନ୍ଦ ହବ ନା ନାହିଁ? ପରମାତ୍ମା କହିଲେ, ବାବୁରେ, ମତେ ଯାହା ଦେଖୁଛୁ ଇଏ ମନ୍ଦିରରେ ମୁଁ, କିନ୍ତୁ ତୋ ହୃଦୟ ମନ୍ଦିରରେ ବି ମୁଁ ଅଛି। ତୋ ହୃଦୟରୁ ଯୋଉଦିନ ଛଳନା, କପଟ, ଈର୍ଷା, ଦ୍ୱେଷ, ପରଶ୍ରୀକାତରତାକୁ ଛାଡିବୁ, ସେଦିନ ମତେ ପାଇବୁ। ସେଥିପାଇଁ ମୂର୍ଖର ବି, ପଣ୍ଡିତର ବି, ଧନୀର ବି, ନିର୍ଧନର ବି, ଯିଏ ପ୍ରାର୍ଥନା କରିବ, ଯିଏ ନମସ୍କାର କରିବ, କଣ ହବା? ଆଖି ବନ୍ଦ ହବ ନା ଖୋଲିବ? କାହିଁକି ନା ହୃଦୟ ଭିତରେ ଈଶ୍ୱରଙ୍କର ଦର୍ଶନ ହୁଏ। ତେଣୁ ଶବ୍ଦ ବଡ କଥା ନୁହେଁ, ଶବ୍ଦ ବିହୀନ ହଉଛି ଧ୍ୟାନରେ ଈଶ୍ୱରଙ୍କର ଦର୍ଶନ ମିଳେ। ମନୁଷ୍ୟ ତିନି ପ୍ରକାର ଦୁଃଖରେ ବର୍ତ୍ତମାନ ପ୍ରପୀଡ଼ିତ। ପ୍ରଥମ ଦୁଃଖ ଦେଖନ୍ତୁ, ଆଧି ଦୈବିକ ଦୁଃଖ। ଆଜି ବର୍ଷା ଦେଖନ୍ତୁ, ଏ ସମୟରେ ବର୍ଷା, ଫେବୃଆରୀ ମାସରେ ବର୍ଷା ହଉଛି, ଫେବୃଆରୀ ମାସରେ ଗରମ ଲାଗୁଛି। କାହିଁକି? ଇଏ ଦୈବ ବିପତ୍ତି। ଆମେ ପ୍ରକୃତିକୁ ନଷ୍ଟ କଲୁ, ପ୍ରକୃତି ଆମକୁ ନଷ୍ଟ କଲା। ଆମେ ପ୍ରକୃତିକୁ ନଷ୍ଟ କଲୁ ନା, ବୃକ୍ଷ କାଟିବା, ବୃକ୍ଷରୋପଣ କଲୁ ନାହିଁ। ଆଉ ସବୁଠାରୁ ବଡ କଥା ତ ଆମ ମା ମାନେ ଯାହା ବୁଝୁଛନ୍ତି କହିଲେ ଦୁଃଖର କଥା। ଆପଣଙ୍କର ପିଲାମାନଙ୍କର ଜନ୍ମଦିନ, ଆପଣଙ୍କର ବାପା ମାଙ୍କର ସ୍ମୃତି ଦିନରେ ଆପଣ କେବେ ଗୋଟେ ବୃକ୍ଷରୋପଣ କରିଛନ୍ତି? ଆବଶ୍ୟକତା ନାହିଁ। ଆପଣ ଶିବ ମନ୍ଦିରକୁ ସୋମବାର ଦିନ କାହିଁ ପାଇଁ ଯାଇଛନ୍ତି ଜାଣନ୍ତି? ଆପଣ ସବୁଦିନ ଯାଆନ୍ତିନି, ଶିବ ମନ୍ଦିରକୁ ଯାଆନ୍ତି ସୋମବାର ଦିନ। କାରଣ ଆପଣ ବୁଝୁଛନ୍ତି ସୋମବାର ପରେ ଆଉ ଶିବ ମନ୍ଦିରକୁ ଯିବା ଦରକାର ନାହିଁ। କାହିଁ କୁହନ୍ତୁନି? ମଙ୍ଗଳବାର ଦିନ ଆଉ କୋଉ ଠାକୁର ଖୋଜିବି ନା, ବୁଧବାର ଦିନ ଆଉ କୋଉଠୁ, ଗୁରୁବାର ଦିନ ଆଉ କୋଉଠୁ, ନା କଣ ମା? ଗୋଟିଏ ଦେବତାଙ୍କ ପ୍ରତି ବିଶ୍ୱାସ ନାହିଁ। ବିଶ୍ୱାସ ଥିଲେ ଜଣଙ୍କ ପାଖରେ ପହଞ୍ଚିଲେ କୋଟିଏ ପ୍ରକାର ଯେତେ ପ୍ରକାର ଅଛି ଆଶୀର୍ବାଦ ସବୁ ମିଳିଯିବ। ପରମାତ୍ମା ଶିବ ବିଷପାନ କରି ଅମୃତ ଦେଇଥିଲେ ବୋଲି ମୃତ୍ୟୁଞ୍ଜୟ ବୋଲି କହୁଛୁ। ଆପଣ ଜାଣିଛନ୍ତି ସବୁବେଳେ ବିଷ ଖାଇ ଯେ ଅମୃତ ଦଉଛି, କହିପାରିବେ? ପାଠ ପଢୁଛୁ ଝିଅ, କହିପାରିବୁ? ସବୁବେଳେ ବିଷ ପିଇ ଯେ ଅମୃତ ଦଉଛି ସେ କିଏ, କହିପାରିବୁନି? ସେ ହଉଛି ବୃକ୍ଷ। ସର୍ବଦା ଅଙ୍ଗାରକାମ୍ଳ ନେଇ ଯେ ଅମ୍ଳଜାନ ଦଉଛି କିଏ ସେ? କଣ ମା ପାଠ ପଢିନାହାନ୍ତି ଆପଣ? ପାଠ ପଢିବା ଲୋକ ପଚାରୁଛି, ସବୁବେଳେ ବିଷ ପାନ କରି ଯେ ଅମୃତ ଦଉଛି ସେ ହଉଛି ବୃକ୍ଷ। ଆରେ ପ୍ରତ୍ୟକ୍ଷ ଶିବଙ୍କର ପୂଜା କର, ନହେଲେ ପ୍ରକୃତିରୁ ବଞ୍ଚିବା କଷ୍ଟକର ହବ। ଆଜି ଫେବୃଆରୀ ମାସରେ ଯାହା ଗରମ ହଉଛି, ଆପଣ ମେ ଜୁନରେ ଦେଖିବେ ଯାହାର ଅବସ୍ଥା ହଉଥିବ ବୁଝିବେ। କହିବାର ମୋର ଉଦ୍ଦେଶ୍ୟ ହଉଛି ଆଧି ଦୈବିକ ଦୁଃଖକୁ ରକ୍ଷା କରିବା ପାଇଁ ଇଏ ସମସ୍ତ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଯେତେ ପୂଜା ପାଠ କରନ୍ତୁ, ପଣ୍ଡିତ ମାନେ ଯଜ୍ଞ ବି କରୁଥିଲେ, ମୁଁ ଅନୁରୋଧ କରୁଛି ବୃକ୍ଷରୋପଣ ଏବଂ ଅଗ୍ନ୍ୟାଧାନ, ଅଗ୍ନ୍ୟାଧାନ ବୋଇଲେ ଯଜ୍ଞର ଆୟୋଜନ କରନ୍ତୁ। ବାୟୁମଣ୍ଡଳ ଶୁଦ୍ଧ ନହେଲେ ବଞ୍ଚି ପାରିବେ ନାହିଁ। ମଣିଷର ତିନିଟି ଆହାର, ଖାଦ୍ୟ ନ ଖାଇଲେ 3 ଦିନ ବଞ୍ଚିଯିବ, ପାଣି ନ ପିଇଲେ ଗୋଟେ ଦିନ ବଞ୍ଚିଯିବ, କିନ୍ତୁ ପବନ ନ ନେଲେ ଗୋଟାଏ ମିନିଟ ବଞ୍ଚିବା କଷ୍ଟକର। ଆଜି ପବନ ପ୍ରଦୂଷିତ ହେଇଛି, କରୋନା ଭଳି ଶବ୍ଦ ଆମେ କଷ୍ଟ ପାଇଛୁ ନା ନାହିଁ? ତେଣୁ ଦୈବ ବିପତ୍ତିରୁ ରକ୍ଷା କରିବା ପାଇଁ ଏ ବନ୍ଧୁମାନଙ୍କୁ ମୋର ହାତ ଯୋଡ଼ି ଅନୁରୋଧ କରୁଛି, ନିଜର ପିଲାର ଜନ୍ମଦିନରେ, ବାପାଙ୍କ ଶ୍ରାଦ୍ଧରେ, ନିଜର ଜନ୍ମଦିନରେ ଅନ୍ତତଃ ପକ୍ଷେ ଗୋଟେ ବୃକ୍ଷରୋପଣ କରନ୍ତୁ ଏବଂ ଘରେ ଆପଣ ଯଜ୍ଞ, ବଡ ବଡ ଯଜ୍ଞ କରନ୍ତୁ। କାହିଁକି ନା ଯଜ୍ଞ କରିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୁଏ। ପୂଜା ପାଠ ଅପେକ୍ଷା ଯଜ୍ଞ ଯେତେ ଅଧିକ କରିବେ ସେତେ ବାୟୁମଣ୍ଡଳ ଶୁଦ୍ଧ ହବ। ଆଜି ମଣିଷ ଭୁଲି ଯାଇଛି, ଆପଣଙ୍କର ପିଲାର ଜନ୍ମଦିନରେ ଆପଣ କାଟି ଖାଉଛନ୍ତି ନା ବାଣ୍ଟି ଖାଉଛନ୍ତି? ସତ କହିବେ ମା। ଆଚ୍ଛା, ପିଲାକୁ କାଟି ଖାଇବା ଆପଣ ଶିଖେଇଲେ, ସେ ବଡ ହେଲା ପରେ ବାପା ମାଙ୍କୁ କାଟିଲା, ଭୁଲଟା କଣ କଲା? କିଏ ଶିଖେଇଲା ତାକୁ? ଆମ ଭାରତୀୟ ସଂସ୍କୃତିରେ କାଟି ଖାଇବା ଶିଖେଇଛି ନା ବାଣ୍ଟି ଖାଇବା ଶିଖା ହେଇଛି? ଆମ ଘରେ ଯାହା ଥାଏ ମୋ ମା ବାଣ୍ଟି ଦେଇ ସାରିଲା ପରେ ନିଜେ ଖଟା ମାରି ଖାଏ, କିନ୍ତୁ କେବେ କହି ନାହିଁ ଯେ ନାହିଁ ବୋଲି। କଣ ମା, ଆପଣମାନେ ତ ମା ହେଇଛନ୍ତି, କୁହନ୍ତୁ। ଆପଣଙ୍କ ପିଲା ମାଗିବ, ମା ମତେ ତରକାରୀ ବାରମ୍ବାର ଦେ, ବାରମ୍ବାର ଦେ, କେବେ କହିବେ ନାହିଁ ବୋଲି?
ବରଂ ନିଜେ ଖଟା ମାରି ଖାଇବେ, କିନ୍ତୁ ପିଲାକୁ କେବେ ଆପଣ ନା। କାହିଁକି ନା ବାଣ୍ଟିଲେ ଆନନ୍ଦ ମିଳେ। ମୋ ପରିବାରରେ ମୋ ଛୁଆକୁ ମୁଁ ଶିଖେଇଲେ ନାହିଁ ବାଣ୍ଟିଲେ ଆନନ୍ଦ ମିଳେ, ଆମେ କହିଲୁ କାଟିଲେ ଆନନ୍ଦ ମିଳେ। କାଟିବା ସଂସ୍କୃତି ଆପଣଙ୍କ ଜନ୍ମ ବେଳେ ଥିଲା? କାହିଁକି ଆପଣ ପର ସଂସ୍କୃତି ମାଗୁଛନ୍ତି? ଆପଣ ସଂସ୍କୃତି ଏତେ ଛୋଟ, ଆପଣ ପିଲାର ଜନ୍ମଦିନରେ କାଟି ଖାଇବା ଆରମ୍ଭ କରୁଛନ୍ତି। ଆରେ ସେମାନେ ଜାଣିନେ, ଖ୍ରୀଷ୍ଟିଆନ ମାନଙ୍କର ଛାଡ଼ନ୍ତୁ, ଖ୍ରୀଷ୍ଟିଆନ ଶବ୍ଦ କହିଲେ ଆପଣମାନଙ୍କ ଭିତରେ କିଏ ଥିବେ ଯଦି କଷ୍ଟ ପାଇବେ? କେହି ନଥାନ୍ତେ। କଣ ଅଛନ୍ତି ଆମ ଭିତରେ? କଣ କମ ସମର୍ଥକ ଅଛନ୍ତି ନା କଣ? ଆଉ ମୁଁ ଗୋଟେ ସ୍କୁଲକୁ ଯାଇଥାଏ, ସ୍କୁଲର ପ୍ରିନ୍ସିପାଲ କହିଲେ ବିନ୍ଦି ମାରି ଆସିପାରିବ ନାହିଁ, ହାତରେ ଆପଣ କାଚ ପିନ୍ଧି ଆସିପାରିବ ନାହିଁ ଝିଅ ଛୁଆଙ୍କୁ। ମୁଁ କହିଲି ଧନ୍ୟ ସେ ପିତାମାତା, ସେ ପିଲାଙ୍କୁ ସେ ସ୍କୁଲରେ ପଢଉଛନ୍ତି। ମୋ ଭାରତୀୟ ସଂସ୍କୃତିକି ଯେ ନଷ୍ଟ କରିବ, ମୁଁ ସେ ବିଦ୍ୟାଳୟରେ ମାଟି ମାଡ଼ିବି ନାହିଁ। ମୋ ଭାରତୀୟ ସଂସ୍କୃତିକୁ ନଷ୍ଟ କରିବ ଯିଏ, କାହିଁ ମା କାଟି ଖାଉଛନ୍ତି, ପିଲାକୁ ଶିଖଉଛନ୍ତି। ଦ୍ୱିତୀୟ ସବୁଠାରୁ ଭୟଙ୍କର କରୁଛନ୍ତି, ଆମର କୌଣସି ଶୁଭ କାମ ହେଲେ ଆଲୋକ ଜଳେ ନା ଲିଭାଯାଏ? ଦୀପ ଜଳାଯାଏ ନା ଦୀପ ଲିଭାଯାଏ? ଆପଣଙ୍କ ପୁଅକୁ କଣ ଶିଖେଇଲେ, ଝିଅକୁ କଣ ଶିଖେଇଲେ ଆଜ୍ଞା? ଫୁଙ୍କିକି ଆଲୋକ ଲିଭା। ଆଲୋକ ଲିଭେଇଲେ ଅନ୍ଧକାର ହୁଏ ନା ଆଲୋକ ହୁଏ? ମହମବତୀ ଲିଭେଇଲେ, ଦୀପ ଲିଭେଇ ଦେଲେ ଅନ୍ଧାର ହବ ନା ଆଲୋକ ହବ? ଅନ୍ଧାରରେ କୋଉ କାମ କରାଯାଏ? ଚୋରି, ବଦମାସି, ଡକାୟତି, ଧର୍ଷଣ, ବଦମାସି, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ ଅନ୍ଧାରରେ କରାଯାଏ ନା ଆଲୋକରେ କରାଯାଏ? ପିଲାକୁ ବେଳରୁ ଶିଖେଇଲେ, ବାବୁରେ ତୁ ଚୋରି, ବଦମାସି, ଡକାୟତି କର, କାଲି ସକାଳେ ବିଡିଓ ହବୁ, ଚୋରି କରିବୁ, ତହସିଲଦାର ହେବୁ, ଚୋରି କରିବୁ। କାହିଁକିନା ଅନ୍ଧାରିଆ କାମ ଗୁଡାକ ଶିଖ। ସେଥିପାଇଁ ବିଏ, ଏମଏ ପାସ୍ କରିଥିବା ଲୋକ, ଡାକ୍ତରୀ ପଢିଥିବା ଲୋକ ମଲା ଲୋକକୁ ଆଇସିୟୁରେ ପୁରେଇ ପଇସା ନଉଛି। 40% କାମ କରି 100% ବିଲ୍ କରୁଥିବା ଲୋକ ଏ ଦେଶରେ ଶିକ୍ଷିତ। ଆରେ ଗୋଟେ ସାଧାରଣ ଚୋର କାକୁଡି ଚୋରି କରିବ, ବାଇଗଣ ଚୋରି କରିବ, ପାଠ ପଢିଥିବା ଲୋକ କୋଟି କୋଟି ଟଙ୍କା ଚୋରି କରେ। କିଏ ଶିଖେଇଲା? ଆପଣମାନେ ଶିଖେଇଲେ, ଅନ୍ଧାରିଆ କାମ ଶିଖ। ସବୁଠାରୁ ଭୟଙ୍କର ଏ ମା ମାନେ କରୁଛନ୍ତି, ଜାଣିଛନ୍ତି? ତାର ମୂଳ କାରଣ ହଉଛି ପିଲା ଜନ୍ମଦିନରେ ପାଉଛି ନା ଦଉଛି? ଆୟା ପାଇବାକୁ ବସିଛି, ମୋ ସାଙ୍ଗ କଣ ନେଇକି ଆସିବେ। ମା ଟିକେ ବଦଳେଇ ଦିଅନ୍ତୁ, ହାତ ଯୋଡି କହୁଛି, ପିଲାର ଜନ୍ମଦିନରେ ପିଲାର ଦବା କଥା ଶିଖାନ୍ତୁ। ଗରିବରୁ ଗରିବ ଲୋକଟିଏ ହେଇଥିଲେ ବି 10ଟା କଲମ କିଣନ୍ତୁ, ଯାହାର କଲମର ଦାମ 20 ଟଙ୍କା। ସେଇ କଲମକୁ ନେଇ ରାସ୍ତାରେ କୌଣସି ଗରିବ ଲୋକମାନଙ୍କୁ ଦିଅନ୍ତୁ। ପିଲାଟି ଶିଖେ, ମୋ ମା ମତେ ଜନ୍ମଦିନରେ ଦବା ଶିଖେଇଛି, ନବା ଶିଖେଇନି। ସେ ଡାକ୍ତର ହେଲେ ସେବା ଦବ। ଆଜି ତ ଟଙ୍କାକିଆ ଡାକ୍ତର ଖବର କାଗଜରେ ପଢୁଛନ୍ତି ନା ନାଇଁ? ଏବେ ବି ଯୋଉମାନେ ଆଇଏଏସ୍, ଓଏଏସ୍ ଅଫିସର ହେବେ, ସେମାନେ ଲୋକମାନଙ୍କର ସେବା କରିବେ। ଲୋକମାନଙ୍କର ସେବା ନାମରେ କେବେ ଲୋକଙ୍କୁ ଲାଞ୍ଚ ନେଇ ଠକେଇବେ ନାହିଁ, ଲୋକମାନଙ୍କୁ କେବେ ହଇରାଣ କରିବେ ନାହିଁ। ବୁଝୁଛନ୍ତି ତ? ଏକଥା କିଏ ଶିଖେଇବ? ମୋ ମା ଶିଖେଇବନି, ବାପା ଶିଖେଇଲାନି, ମୁଁ କଣ କରିବି? ଏଇ ଯୋଉ ଦୁଃଖ ବର୍ତ୍ତମାନ ସମାଜକୁ ଆସିଛି, ଏ ସମାଜକୁ ଏଇ ଦୁଃଖରୁ ମୁକ୍ତି କରିବା ପାଇଁ ଆପଣମାନଙ୍କ ଭଳିଆ କିଛି ବାପା ମା ମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମା, ଆଧୁନିକତା ନାମରେ ବର୍ତ୍ତମାନ ନଷ୍ଟ ହୁଅନ୍ତୁ ନାହିଁ। ଆମେ ଆଧୁନିକ ହବାର କିଛି ମନା ନାହିଁ, କିନ୍ତୁ ଆଧୁନିକ ନାମରେ ଆମ ସଂସ୍କାରକୁ ନଷ୍ଟ କରିବା କେବେ କରନ୍ତୁ ନାହିଁ। ସେ କହିଲେ ଆଧି ଦୈବିକ ଦୁଃଖ ପରେ ଆଧି ଆତ୍ମିକ ଦୁଃଖ ବା ଆଧି ଭୌତିକ ଦୁଃଖ। ଆଗେ ଶୁଣନ୍ତୁ, ଭୂତ ମାନେ ଜାଣିଛନ୍ତି? ପ୍ରାଣୀ ଜଗତରୁ ଯୋଉ ଦୁଃଖ ମିଳେ, ମନୁଷ୍ୟ ଜଗତରୁ ପ୍ରାଣୀ ମାନେ, ଭୂତ ଶବ୍ଦର ଅର୍ଥ ପ୍ରାଣୀ, ପ୍ରାଣୀମାନଙ୍କ ଠାରୁ ଯାହା ମିଳେ, ସାପ ବେଙ୍ଗ ଠାରୁ ଆରମ୍ଭ କରି ପଶୁପକ୍ଷୀ ମାନଙ୍କ ଠାରୁ ମଣିଷ ମଣିଷ ଭିତରେ ଯୋଉ ଆସେ, ତାକୁ ଆଧି ଭୌତିକ ଦୁଃଖ କହନ୍ତି। ଆଜି ମଣିଷ ଭାବୁଛି ସାପ ବେଙ୍ଗକୁ ବେଶୀ ଡରୁନି, କିନ୍ତୁ ମଣିଷକୁ ବେଶୀ ଡରୁଛି। ଯୋଉ ଭାଇ ସାଙ୍ଗରେ ମା କୋଳରେ ଖେଳୁଥିଲା ବେଳେ ବଡ ଭାଇ ଯଦି ମା କୋଳରେ ବସୁଥିଲା, ସାନ ଭାଇ ଟାଣି କହୁଥିଲା, ମୋ ମା କୋଳରେ ତୁ କାହିଁ ବସୁଛୁ? ଠିକ ନା ଭୁଲ ମା? ପିଲାଟି ବେଳେ ଆପଣମାନେ କହୁଥିଲେ ନା ନାଇଁ? ଭାଇ ଭଉଣୀ ବସିଥିଲେ ବି ଭଉଣୀ ଯଦି ବସିବ, ଭାଇ ଟାଣି ଆଣୁଥିଲା, ମୋ ମା କୋଳରେ ତୁ କାହିଁ ବସୁଛୁ? ସେଇ ଭାଇ କଣ ହୁଏ କି ଜାଣି ମୁଁ ଜାଣିପାରେ ନାହିଁ। ବଡ ଯେତେବେଳେ ହୁଅନ୍ତି, ସେତେବେଳେ ମା ତୋର ମୋର ନୁହେଁ। ଭାଇ, ଏପଟେ କିଏ ସିଗାରେଟ ଖାଉଛି, ଦୟାକରି ଅନୁରୋଧ କରୁଛି, ସିଗାରେଟ ଖାଆନ୍ତୁ ନା, ଆମକୁ ବଡ କଷ୍ଟ ହଉଛି। ଦୟାକରି ଟିକେ ସିଗାରେଟ ଟିକେ ଖାଉଛନ୍ତି, ଟିକେ ଖାଇବା ବନ୍ଦ କରନ୍ତୁ। ଦେବତାଙ୍କର ସ୍ଥାନରେ ଏସବୁ କଥା କରନ୍ତୁ ନାହିଁ। ବହୁତ ଧନ୍ୟବାଦ। ଦେଖନ୍ତୁ ବନ୍ଧୁଗଣ, ଅନୁରୋଧ କରୁଛି ଆପଣମାନଙ୍କୁ, ଭାଇ ଭାଇର ସମ୍ପର୍କ ଯଦି ଜାଣିବାର ଅଛି, ଆପଣ ହରେ ରାମ ହରେ କୃଷ୍ଣ କୀର୍ତ୍ତନ କରନ୍ତୁ, ଟିକେ ରାମଙ୍କର ଆଦର୍ଶ ବୁଝନ୍ତୁ। ଆପଣ ଜାଣିଛନ୍ତି, ପୃଥିବୀ ଇତିହାସରେ ଏମିତି ନାହିଁ। ଗୋଟାଏ ସିଂହାସନ, କିଏ? ଅଯୋଧ୍ୟାର ରାଜସିଂହାସନ। ରାମଚନ୍ଦ୍ର କହିଲେ ମୁଁ ନେବି ନାହିଁ, ଭରତ କହିଲା ମୁଁ ନେବି ନାହିଁ। ଶେଷରେ ରାଜା କିଏ ହେଲା? କଠଉ ରାଜା ହେଲା। ଭରତ ଶୋଇଲେ ପଥରରେ, ରାମ ଶୋଇଲେ ବଣରେ।
ବୁଝିପାରୁଛନ୍ତି ତ? ପୃଥିବୀ ଇତିହାସରେ ଏକଥା ନାହିଁ। ଆମେ କେବଳ ହରିରାମ ହରେକୃଷ୍ଣ କୀର୍ତ୍ତନ କଲେ ହବନି, ତାଙ୍କର ଆଦର୍ଶକୁ ଆମେ ଜାଣିବାକୁ ପଡିବ। ଚିନ୍ତା କରନ୍ତୁ, ଆଜି ପଚାରୁଛି ଆପଣଙ୍କୁ, ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ରାତିରେ କୈକେୟୀଙ୍କ ଅନ୍ତପୁରରେ ସବୁ ବିଗିଡିଗଲା, ଏକଥା ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି, ସବୁ କଥା କଲେଣି। ପ୍ରାତଃ କାଳରେ ନିଜେ ଦଶରଥ ଗୁରୁଙ୍କୁ ଡାକି କହିଲେ, ବଶିଷ୍ଠଙ୍କୁ କହିଲେ, ରାମଙ୍କୁ କହିବ ଆଉ ବର୍ତ୍ତମାନ ଯୁବରାଜ ପାଇଁ ବେଶ ପୋଷାକ ନ ହେଇ, ବେଶ ନ ହେଇ ବଣକୁ ଯିବା ପାଇଁ ବେଶ ପିନ୍ଧିକି ଯିବ। ଗୁରୁଙ୍କୁ ଦେଖି ରାମଚନ୍ଦ୍ର କହୁଛନ୍ତି ଯେ ଗୁରୁଦେବ, ଯେଉଁ ସମୟରେ ଆପଣ କହିଛନ୍ତି ସେ ସମୟରେ ମୁଁ ରାଜବାଟୀରେ ପହଞ୍ଚିବି, ଯଜ୍ଞ ମଣ୍ଡପରେ ପହଞ୍ଚିବି। ଗୁରୁ ହେଲେ ବି ବାପାର ନୁହେଁ, ଶିକ୍ଷକଙ୍କୁ ତ ବାପା କୁହାଯାଏ ନା ନାହିଁ? ବାପା ଭଳି ଆଚରଣ କଲେ। ଶିକ୍ଷକ ମାନେ ହଉଛନ୍ତି ବାପା ପରି, ଶିଷ୍ୟ ଶିଷ୍ୟା ହଉଛନ୍ତି ପୁତ୍ର କନ୍ୟା ପରି। ବଶିଷ୍ଠଙ୍କୁ ମଧ୍ୟ ଦୟା ଲାଗିଲା ଯେ ଗୋଟେ ଶିଷ୍ୟକୁ 14 ବର୍ଷ ପର୍ଯ୍ୟନ୍ତ ଦେଖିବେ ନାହିଁ। ଗୁରୁ ହେଲେ ବି ଦୟା କରୁଛନ୍ତି, ଚିନ୍ତା କରୁଛନ୍ତି ନା ନାହିଁ? ଯେତେବେଳେ ଯାଇ କହିଲେ ରାମଚନ୍ଦ୍ର, ବାପାଙ୍କର ଆଦେଶ ବଦଳି ଯାଇଛି। ଆପଣ ମା ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରାମ ସଙ୍ଗେ ସଙ୍ଗେ କହିଲେ, ଗୁରୁଦେବ, ବାପାଙ୍କର ଆଦେଶ ବଦଳିଛି, ଆପଣ ଏମିତି କ୍ଷୀଣ ସ୍ୱରରେ କାହିଁ କହୁଛନ୍ତି, କାନ୍ଦିବା ସ୍ୱରରେ କାହିଁ କହୁଛନ୍ତି? ବଶିଷ୍ଠ ଉତ୍ତର ଦେଇପାରିଲେନି। ରାମ କହୁଛନ୍ତି, କହିଲେ, ଗୁରୁଦେବ, ବାପା ଯଦି କହିବେ ମୁଁ କଣ କରିବି ଶୁଣନ୍ତୁ। ବାପା କହିଲେ କଣ କରିବି? ପଢନ୍ତୁ ବାଲ୍ମୀକି ରାମାୟଣ। ବାପା କହିଲେ ପର୍ବତର ଶିଖରରୁ ଲମ୍ଫ ପ୍ରଦାନ କରିପାରିବି। ବାପା କହିଲେ ହଳାହଳ ବିଷପାନ କରିପାରିବି। ବାପା କହିଲେ ଜଳୁଥିବା ଅଗ୍ନି ଭିତରେ ପ୍ରବେଶ କରିପାରିବି। ବାପା ଯଦି କହିବେ ମସ୍ତକ ଛେଦନ କରି ବାପାଙ୍କ ଚରଣ ତଳେ ଦେଇପାରିବି, ବାପା ଯଦି ଆଦେଶ ଦେବେ। ପଚାରୁଛି ଆଜ୍ଞା, ରାମକୃଷ୍ଣଙ୍କର କୀର୍ତ୍ତନ କରୁଥିବା ବ୍ୟକ୍ତିକୁ ପଚାରିବା, ବାପା କହିବ କାଲି ସକାଳେ 10 ଲକ୍ଷ ଦେବି, ସକାଳେ କହିବ ତତେ ଦେବିନି, ମୁଁ ଭାବୁଛି ବାପାର ମୁଣ୍ଡ ରହିବନି। କଣ ଆଜ୍ଞା? ଯୋଗ୍ୟ ପୁଅ ଆମେ କେମିତି ଜାଣିଛନ୍ତି? ଯୋଗ୍ୟ ପୁଅ ଝିଅ, ପୁଅ ବୋହୂ ଆମେ ସବୁ ଅଛନ୍ତି। କ୍ଷମା କରିବେ, ଆପଣମାନଙ୍କ ଭିତରେ ନାହାନ୍ତି, ମୁଁ ଓଡ଼ିଶା ସାରା ବୁଲିକି ମୋ ଅନୁଭବ କହୁଛି। ବାପା ମା ଦି ଜଣ ସାଙ୍ଗରେ ଥିଲେ ବୋଲି ମୁଁ ଜନ୍ମ ହେଲି ନା ବାପା ବମ୍ବେରେ ମା କଲିକତାରେ ଥିଲା ବୋଲି ଜନ୍ମ ହେଲି? ଆଉ ଏତେ ଯୋଗ୍ୟ ପୁଅ ବୋହୂ ଆମେ ହେଲୁ, ଯେମିତି ଘରକୁ ଦୁଇଟି ବୋହୂ ଦୁଇଟି ପୁଅ ଆସିଲେ, ସେଠୁ ବାପା ମାଙ୍କୁ ଭାଗ କଲୁ। କଣ? ବାପା ବଡ ପୁଅ ପାଖରେ, ମା ସାନ ପୁଅ ପାଖରେ। କଣ ବୁଝିଲେ? ଜାନୁଆରୀ ମାସରେ ସେଠି ରହିବ, ନହେଲେ କଣ ହବ? ବଡ ବୁଦ୍ଧିଆ ପୁଅ ମାନେ ଜାନୁଆରୀ ମାସରେ ତୋ ପାଖରେ, ଫେବୃଆରୀ ମାସରେ ମୋ ପାଖରେ। ଯଦି ସେଥିରୁ ଗୋଟେ ମଲା, ବାପା କି ମା ଭିତରୁ ଯଦି ଗୋଟେ ମରିବ, କଣ ହବ? ଜାନୁଆରୀ ବଡ ପୁଅ ପାଖରେ, ଫେବୃଆରୀ ସାନ ପୁଅ ପାଖରେ। ଫେବୃଆରୀ ଓ ମାର୍ଚ୍ଚରେ ବୁଢା କି ବୁଢୀ 3 ଦିନ ଉପାସ ରହିବେ। କାହିଁ ଜାଣିଛନ୍ତି ନା? ଫେବୃଆରୀଟା 28, ମାର୍ଚ୍ଚଟା 31। ଏଗୁଡାକ ଯୋଗ୍ୟ ପୁଅ ନା? ଲଜ୍ଜା ଲାଗେ ନାହିଁ ଏମାନଙ୍କୁ? ଏଇମାନଙ୍କ ପାଇଁ ଆପଣ ସମ୍ପତ୍ତି ରଖିଛନ୍ତି, ନିଜେ ନ ଖାଇ ଆପଣ ରଖିଛନ୍ତି। ଏମାନେ ମରିବା ପୂର୍ବରୁ ଆପଣଙ୍କୁ ମାରୁଛନ୍ତି। ଏମାନଙ୍କର କି ଅଧିକାର ଅଛି ଆପଣଙ୍କୁ ଶ୍ରାଦ୍ଧ ଦେବାର? ମୁଁ ପଚାରୁଛି ଆଜ୍ଞା, ଏଠି ଯେତେ ବନ୍ଧୁ ବସିଛନ୍ତି, ଗୋଟେ ଅନୁରୋଧ କରିବି, ଆଜି ମନ୍ଦିରର ପ୍ରତିଷ୍ଠା ଦିନରେ ଆପଣ ସଂକଳ୍ପ ନିଅନ୍ତୁ। ଭୁଲ କହୁଥିଲେ ମାନିବେ ନାହିଁ, ଭଲ କହୁଥିଲେ ମାନିବେ। ଆପଣଙ୍କ ଏଇ ଗୋବିନ୍ଦ ପ୍ରସାଦ, ଗୋବିନ୍ଦ ପ୍ରସାଦ ନା ଆଜ୍ଞା, ଗୋବିନ୍ଦ ପ୍ରସାଦରେ ବହୁତ ବିରାଟ ଗାଁ, ମୁଁ ଯାହା ଶୁଣିଲି ଏଠି ଆରମ୍ଭ, ଆହୁରି ଗାଁ ଅଛି। ଏଇ ଗାଁରେ ଯୋଉ ପୁଅ ବୋହୂ ମାନେ ବାପା ମାଙ୍କୁ ଖାଇବାକୁ ଦଉନାହାନ୍ତି, ଆପଣ ଜାଣନ୍ତି ନା ନାହିଁ? ନା କହିବା ଦରକାର ନାହିଁ, ନା କହିଲେ ଶତ୍ରୁ ହେବେ। ଜାଣନ୍ତି ନା ନାହିଁ ଆଜ୍ଞା? ହଁ ମାରିବା ଟିକେ କଷ୍ଟ ହଉଛି। ହଁ, ଆଉ ସବୁ ରଖିଥାନ୍ତୁ, ଘରେ କହିବି ବୋଲି। ଆରେ ଏଠି ବଡ ପାଟିରେ କୁହନ୍ତୁ, କଣ ମା ଜାଣନ୍ତି ନା ନାହିଁ? ସେଇ ବାପା ମାଙ୍କ ଭିତରୁ, ସେଇ ଘରେ ତାଙ୍କ ବୁଢା ବୁଢୀ ଭିତରୁ ଜଣେ କେହି ମରିଗଲା ପରେ ତା ପୁଅ ଧଳା ଲୁଗା ପିନ୍ଧି ହାତରେ ଗଙ୍ଗା କାର୍ଡ ଧରି ଆପଣଙ୍କ ଦୁଆର ମୁହଁକୁ ଆସି କହିବ, ମାଉସୀ କି ମଉସା, ମୋ ବାପାଙ୍କର ଦେହାନ୍ତ ହେଇଛି କି ମାଙ୍କର ଦେହାନ୍ତ ହେଇଛି, ଏଇ ତାରିଖରେ ବାପାଙ୍କର ପଡିବ ଏକାଦଶାହ ପଡିବ, ଆପଣ ଆମ ଘରକୁ ଟିକେ ଭୋଜନ କରିବାକୁ ଯିବେ। କୁହନ୍ତି ନା ନାଇଁ ଆଜ୍ଞା? ଆପଣଙ୍କ ଭିତରୁ 10 ଜଣ ଲୋକ ହାତ ଯୋଡି କହିପାରିବେ, ବାବୁରେ, ତୁ ଏବଂ ତୋ ସ୍ତ୍ରୀ ତୋ ବାପା ମାଙ୍କୁ ଯୋଉ କଷ୍ଟ ଦେଇଛ ଆମେ ଗାଁ ହିସାବରେ ଜାଣିଛୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ହାତ ଯୋଡ଼ିଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। କହିପାରିବେ? କାହିଁ କହିବେ? ଆପଣ ତ ଗୋଟେ ଗୋଟେ ଭୀଷ୍ମ, ଦ୍ରୌପଦୀ ଲଙ୍ଗଳା ହେଲା, ଆପଣଙ୍କର କଣ ଅସୁବିଧା ହେଲା? ମନ୍ଦିର ପ୍ରତିଷ୍ଠା ହଜାରେ କରୁଥାନ୍ତୁ, ଯୋଉଠି ବାପା ମାଙ୍କର ପୂଜା ନାହିଁ, ଯୋଉଠି ଗୁରୁଜନ ମାନଙ୍କର ଭକ୍ତି ନାହିଁ, ଯୋଉଠି ଶାଶୁ ଶ୍ୱଶୁରକୁ ସମ୍ମାନ ନାହିଁ, ସେ ଘରେ କୌଣସି ଦେବତା କେବେ ରହନ୍ତି ନା, ଆଉ ସେମାନଙ୍କର ପ୍ରାର୍ଥନା କେବେ କୌଣସି ଦେବତା ଶୁଣନ୍ତି ନାହିଁ। ଭଲରେ ବୁଝନ୍ତୁ। 10ଟା ଲୋକ ଯଦି କହିବେ, ତୋ ବାପା ମାଙ୍କୁ ତୁ ଯୋଉ ହଇରାଣ କରୁଛୁ, ତୁ ଏବଂ ତୋ ସ୍ତ୍ରୀ ହଇରାଣ କରିଛ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ମୁଁ ଯାଇପାରିବି ନାହିଁ। ବ୍ରାହ୍ମଣ ବନ୍ଧୁମାନେ ବସିଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି, ମୋ ଶବ୍ଦ ଶୁଣୁଥିବେ। ଯେଉଁ ଯଜମାନ ଘରେ ପୁଅ ବୋହୂ ମାନେ ବାପା ମାଙ୍କୁ ହଇରାଣ କରୁଛନ୍ତି, ଗୋଟିଏ ପୁରୋହିତ ଯଦି କହିବେ, ତୋ ଘରେ ମୁଁ କୁଶବଟୁ ପିନ୍ଧେଇବି ନାହିଁ କି ଦୀପ ଜଳେଇବି ନାହିଁ। ଯଜମାନ କଣ ଯଜମାନ, ତା ଭଳିଆ ହଜାରେ ଲୋକ ବଦଳିବେ। ବଦଳିବ ନା ନାହିଁ ଆଜ୍ଞା? ଆପଣ ମତେ ଆନନ୍ଦରେ ଖାଇଦେଲେ, ମୁଁ ତ ଦକ୍ଷିଣା ଲୋଭରେ ଚାଲିଲି, କାହିଁକି ବଦଳିବ ଆଜ୍ଞା? କିଏ ବଦଳେଇବ ଏ ସମାଜକୁ? ହଜାରେ ପ୍ରବଚନ ହେଲେ, ହଜାରେ କୀର୍ତ୍ତନ ହେଲେ, ହଜାରେ ନାମ ହେଲେ କଣ ହବ? ଆଜି ମନ୍ଦିର ସଂଖ୍ୟା ବଢିଛି, ବୃଦ୍ଧାଶ୍ରମ ସଂଖ୍ୟା ବଢିଛି, ଆଜି ସ୍କୁଲ ସଂଖ୍ୟା ବଢିଛି, ମଦ୍ୟପୀଙ୍କ ସଂଖ୍ୟା ବଢିଛି, ଆଜି ଡାକ୍ତରଖାନା ସଂଖ୍ୟା ବଢିଛି, କିନ୍ତୁ ବଡ ବଡ ଡାକ୍ତରଖାନାରେ ମରିବା ଲୋକକୁ ଆଇସିୟୁରେ ପୁରେଇ ମାରିବା ସଂଖ୍ୟା ବି ବଢିଛି। କଣ କଲେ? ମଣିଷ ତିଆରି କଲେ ନାହିଁ, ଗୋଟେ ଅମଣିଷ ତିଆରି କଲେ। କୁକୁରର ବିପରୀତ ନାହିଁ। କୁକୁର ବିପରୀତ କିଏ ଅକୁକୁର କହେ, ବିରାଡ଼ି ବିପରୀତ କିଏ ଅବିରାଡ଼ି ଶୁଣିଛ, କିନ୍ତୁ ମଣିଷର ବିପରୀତ ଅମଣିଷ ଅଛନ୍ତି ନା, ମଣିଷ ଭଳିଆ ଦେଖାଯାଆନ୍ତି ଅମଣିଷ ଗୁଡାକ। କଣ ବୁଝୁଛନ୍ତି ତ? ଆରେ ସେଇ ଅମଣିଷକୁ ମଣିଷ କରିବା ହଉଛି ଆମମାନଙ୍କର ଭୂତ ପ୍ରାଣୀ ମାନଙ୍କର କଥା। ସେ କହିଲେ ଆଧି ଭୌତିକ ଦୁଃଖ, ମୃତ୍ୟୁ ପର୍ଯ୍ୟନ୍ତ ସେବା କରିବି। ମୋର ମନେ ପଡୁଛି, ଗୋଟେ ଉଦାହରଣ ଦଉଛି। କଟକର ଜସ୍ମିନ ହୋଟେଲ, ଜସ୍ମିନ ହୋଟେଲ ପଛପଟରେ ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସରଙ୍କର ଘରେ ମୁଁ ଥାଏ। ନା କହିବିନି, କାହିଁକିନା ବହୁତ ପରିଚିତ ଲୋକ ଥାଇପାରନ୍ତି, ସ୍ଥାନ ବି କହିଦେଲେଣି, ଅନୁମାନ କଲେ ଭଲ। ପଛପଟରେ ଥାଏ ଜଣଙ୍କ ଘରେ। ତାଙ୍କର ବିବାହ ସଂସ୍କାର ପରେ, ଆଜିକାଲି ବିବାହ ସଂସ୍କାର କଥା କହିବିନି, ସେ କହିଲେ ଆହୁରି ଅଡୁଆ ହବ, ସେ ବିଷୟ ମୋର ସିଆଡ଼ିକି ପଳେଇବ। ଆଜିକାଲି ବିବାହ ସଂସ୍କାର ଯାହା ହଉଛି, ସେଥିରେ ପୁଅ ବୋହୂ ମାନଙ୍କୁ ଶିକ୍ଷା କିଛି ନାହିଁ, ବରଂ ସେଟା ଗୋଟେ ମନୋରଞ୍ଜନ ହଉଛି। ତେଣୁ ଯାହା ବୁଝାଯିବ ଆପଣ ଏଥିରୁ ଅନୁଭବ କରିବେ, ମୋର କହିବା ଦରକାର ନାହିଁ, କାହିଁକିନା ସେ ବିଷୟ ନୁହେଁ। ଆପଣମାନେ ମୋର ଯେଉଁମାନେ ନିୟମିତ ଶୁଣୁଥିବେ, ସେଥିରୁ ସେ କଥା ଗୁଡ଼ିକ ଶୁଣିଥିବେ। ବିବାହ ସଂସ୍କାରର 5 ଦିନରେ, ପଞ୍ଚମ ଦିନରେ ବିବାହର ଉଦ୍ଦେଶ୍ୟ କଣ ବୁଝିବା ପାଇଁ ପୁଅ ବୋହୂ ବନ୍ଧୁବାନ୍ଧବ ମାନେ ବସିଛନ୍ତି, ମତେ ଡାକିଛନ୍ତି। କଣ କାମ ନା ବିବାହ ସଂସ୍କାରରେ ଖଇ କାହିଁ ପଡାଯାଏ, ଶିଳାରୋହଣ କାହିଁକି ହୁଏ, ହସ୍ତଗ୍ରନ୍ଥି କାହିଁକି ହୁଏ, ମତେ ବୁଝିବା ପାଇଁ ଡାକିଛନ୍ତି। ଆମର 2-2.5 ଘଣ୍ଟାର ଗୋଟେ ପ୍ରବଚନ ହୁଏ ବିବାହ ସଂସ୍କାର। ମୁଁ ସନ୍ଧ୍ୟାବେଳେ ସେ ଆଲୋଚନା ସରିଲା। ସନ୍ଧ୍ୟାବେଳେ ଆଲୋଚନା ପରେ ମତେ ଯୋଉ ରୁମରେ ଶୋଇବାକୁ ଦେଇଥିଲେ, ସେ ସମ୍ମୁଖ ରୁମଟା ହଉଛି ନୂଆ ପୁଅ ବୋହୂଙ୍କର, ମାନେ ଯୋଉ ପୁଅ ବୋହୂଙ୍କର ରୁମଟା। ପୁଅ ତା ସ୍ତ୍ରୀକୁ କହୁଛି, ମାନେ ପଞ୍ଚମ ଦିନ ତାର ନୂଆ ବଧୂକୁ କହୁଛି, ଆମ ଘରର ସଂସ୍କୃତି ହଉଛି ବାପା ମାଙ୍କର ସେବା ନ କରିବା ପର୍ଯ୍ୟନ୍ତ ଆମେ ବିଛଣାକୁ ଯାଇପାରିବା ନାହିଁ। କାରଣ ଦେଖ, ଚାଲ, ମୋ ବାପା, ମୋ ମା, ମୋ ଜେଜେବାପା ଜେଜେମାଙ୍କର ସେବା କରୁଛନ୍ତି। ଏ ବୟସରେ ମୋ ବାପା, ମୋ ମା, ଜେଜେବାପା ଜେଜେମାଙ୍କର ସେବା ନ କରି ଯେତେବେଳେ ବିଛଣାକୁ ଯାଉନାହାନ୍ତି, ଆଜି ତମେ ଆମ ଘରକୁ ନୂଆ ବୋହୂ ହେଇ ଆସିଛ, ସହଧର୍ମିଣୀ ହେଇକି ଆସିଛ, ଆମେ ଯଦି ସେ ସଂସ୍କାରକୁ ରକ୍ଷା କରିବା ନାହିଁ, ତାହେଲେ ଘରେ କଣ ହବ? ସଂସ୍କାର ବିହୀନ ହେଇଯିବ ନା ନାହିଁ? ମୁଁ ଭାବିଲି ମୁଁ ସ୍ୱର୍ଗରେ ଅଛି ନା ମର୍ତ୍ତରେ ଅଛି? ଏଇ 2025 ମସିହାର କଥା କହୁଛି। ଚିନ୍ତା କରନ୍ତୁ, ଯଦି ପରିବାରରେ ଆପଣ ଭଲ କଥା ଚଳେଇବେ, ଆପଣଙ୍କ ପରିବାର ଭଲ ହବନି? କେତୋଟି ମା ମାନେ ଏଠି ବସିଛନ୍ତି କୁହନ୍ତୁ, ସକାଳୁ ଉଠିକି ନିଜର ଶାଶୁ ଶ୍ୱଶୁରକୁ ପ୍ରଣାମ କରନ୍ତି? ଆଉ ଆପଣ ଚାହାନ୍ତି ମୋ ପୁଅ ମତେ ସବୁଦିନ ପ୍ରଣାମ କରୁ, ମୋ ଝିଅ ମତେ ପ୍ରଣାମ କରୁ। ମୋର କୌଶଲ୍ୟା ହବାର ନାହିଁ, ମୋ ପୁଅ ଗୁଡାକ ଝିଅ ଗୁଡାକ ଖାଲି ରାମ ଆଉ ଲକ୍ଷ୍ମୀ ହେବେ। କଣ ବା ସକାଳୁ ଉଠିକି ନିଜ ପିତାମାତାଙ୍କୁ ପ୍ରଣାମ କରିବାଟା ପାପ? କାହିଁକି ଅଭ୍ୟାସ ଆରମ୍ଭ କରିନାହାନ୍ତି? ଆରେ ନିଜର ପିତାମାତା ହଉଛନ୍ତି ଜୀବନ୍ତ ଦେବତା। ସକାଳୁ ଉଠିକି ନିଜର ପିତାମାତାଙ୍କୁ, ମୁଁ ମୋ କଥା ଶୁଣନ୍ତୁ, ଏଠି ମାନେ ବି ଥିବେ, ଅଭ୍ୟାସ କରୁଛି ଆପଣଙ୍କୁ। ସ୍ୱାମୀ ସ୍ତ୍ରୀ ପରସ୍ପରକୁ ନମସ୍ତେ କରିସାରିଲା ପରେ ଦୁଇ ଜଣ ପିଲାଙ୍କୁ ସାଙ୍ଗରେ ଧରନ୍ତୁ, ଯାଇ ଜେଜେବାପା ପାଖରେ ଜେଜେମା ପାଖରେ ପହଞ୍ଚାନ୍ତୁ। ପିଲାର ଜେଜେବାପା ଜେଜେମା ଅର୍ଥ ଆପଣଙ୍କ ଶ୍ୱଶୁର ଶାଶୁ ପାଖରେ ଆପଣ ପ୍ରଣାମ କରନ୍ତୁ, ପିଲା କୁହନ୍ତୁ ପ୍ରଣାମ ଶିଖା, ପ୍ରଣାମ କର। ୟା ଦ୍ୱାରା ପିଲାଟି ପ୍ରଣାମ କରିବ ନା ନାହିଁ? ଆପଣ ଜାଣିଛନ୍ତି ବା ଗୋଟିଏ ପ୍ରଣାମର ମୂଲ୍ୟ କେତେ? ଗୋଟିଏ ପ୍ରଣାମର ମୂଲ୍ୟ ଯଦି ବୁଝିଯିବେ ନା, ଜୀବନ ବଦଳିଯିବ। ଆପଣ ଜାଣିଛନ୍ତି, ରାତି ପାଇଥିଲେ ଭୀଷ୍ମଙ୍କୁ, ଭୀଷ୍ମ କ୍ରୋଧରେ ପ୍ରତିଜ୍ଞା କରିଦେଲେ ଯେ ରାତି ପାଇଲେ ଅପାଣ୍ଡବା ଧରଣୀ କରିବି। ଶୁଣିଛନ୍ତି ନା ନାଇଁ ଆଜ୍ଞା? ମହାଭାରତର କଥା ଇଏ। ଯେତେବେଳେ ଦୁର୍ଯ୍ୟୋଧନ ଅତ୍ୟନ୍ତ କଠିନ କଥା କହିଲା ଭୀଷ୍ମଙ୍କୁ, ଭୀଷ୍ମଙ୍କୁ ବହୁତ ବାଧିଲା। କ୍ରୋଧବଶତଃ ପ୍ରତିଜ୍ଞା କରିଦେଲେ ଆଗାମୀ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଅପାଣ୍ଡବା ଧରଣୀ ହବ। ଏ କଥା ଶୁଣିଲା ପରେ ପାଣ୍ଡବଙ୍କ ଶିବିରରେ ଦୁଃଖ ହେଲା। ବାପା ଯାହାର ପୁଅ ମରିବ, ମା କୋଉ ସୁଖ ରହିବ? କୁନ୍ତି ବି କାନ୍ଦୁଛନ୍ତି, ସ୍ୱାମୀ ମରିବ ବୋଲି ଦ୍ରୌପଦୀ ବି କାନ୍ଦୁଛନ୍ତି, ଭାଇମାନେ ବି ବଡ ଭାଇ ଚାଲିଯିବେ ବୋଲି କାନ୍ଦୁଛନ୍ତି, ମନ ଦୁଃଖରେ ଅଛନ୍ତି। ଏଇ ସମୟରେ ଯୋଗେଶ୍ୱର କୃଷ୍ଣ ଆସିଲେ। କୃଷ୍ଣ ଘର ଭିତରେ ପ୍ରବେଶ କଲା ବେଳକୁ ସମସ୍ତେ ଦୁଃଖରେ ବସିଛନ୍ତି। ଯେତେବେଳେ ଦୁଃଖରେ ବସିଛନ୍ତି, ସବୁ ଜାଣିଥିଲେ ବି ପଚାରିଲେ, କହିଲେ ଏତେ ଦୁଃଖ କଣ ପାଇଁ? କୃଷ୍ଣ କହିଲେ ଆପଣ କୋଉ କଥା ଜାଣନ୍ତିନି, ମୁଁ ଆପଣଙ୍କୁ କହିବି ନା। ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ଯେ ଆଗାମୀକାଲି ସୂର୍ଯ୍ୟାସ୍ତ ପୂର୍ବରୁ ଅପାଣ୍ଡବା ଧରଣୀ ହବ, ପାଣ୍ଡବ ମାନଙ୍କର ମୃତ୍ୟୁ ହବ। ଇଏ ହଉଛି ସନ୍ଧ୍ୟା ବେଳର କଥା, ବୁଝିପାରୁଛନ୍ତି ତ? ସାଙ୍ଗେ ସାଙ୍ଗେ କୃଷ୍ଣ କହିଲେ, ଭୀଷ୍ମଙ୍କର ପ୍ରତିଜ୍ଞାକୁ ଭାଙ୍ଗିଲା ଭଳି ଶକ୍ତି ତ କାହାରି ନାହିଁ। ତାମାନେ କୃଷ୍ଣ ବି ସମର୍ଥନ କରିଗଲେ, ବୁଝୁଛନ୍ତି? ଲୋକେ ଭାବିଲେ, ସେମାନେ ଭାବୁଛନ୍ତି ଆଉ କୃଷ୍ଣଙ୍କୁ କହୁଥିଲୁ କଣ ପାଇଁ? ଯୋଗେଶ୍ୱର କୃଷ୍ଣଙ୍କୁ କହିଲୁ, ଯଦି କିଛି ନିରାକରଣର ବାଟ ମିଳିଲାନି ତାହେଲେ କହିକି ଲାଭ କଣ? କିନ୍ତୁ ସାଙ୍ଗରେ ରହିଲେ। କହିଲେ, ମୁଁ ଚିନ୍ତା କରୁଛି, ଯଦି ଈଶ୍ୱରଙ୍କ କୃପାରୁ କିଛି ମିଳେ। ନିଶାର୍ଦ୍ଧ ରାତ୍ରିରେ ପଚାରୁଛି ଆପଣମାନଙ୍କୁ, ନିଶାର୍ଦ୍ଧ ରାତ୍ରି, ରାତ୍ରି 12ଟା ବେଳେ ଯୋଗେଶ୍ୱର କୃଷ୍ଣ କହିଲେ କୁନ୍ତୀକୁ, କୃଷ୍ଣା ମୋ ସହିତ ଯିବେ। କୃଷ୍ଣା କିଏ ଜାଣିଛନ୍ତି? ଦ୍ରୌପଦୀଙ୍କୁ ଶ୍ରଦ୍ଧାରେ ସେ କୃଷ୍ଣା ବୋଲି କହୁଥିଲେ। ସେ ବହୁତ ଗୋଟେ ଇତିହାସ, ମୁଁ ତାକୁ ଆପଣଙ୍କୁ ବୁଝିପାରିବି ନାହିଁ। ଦ୍ରୌପଦୀଙ୍କୁ ଯୋଗେଶ୍ୱର କୃଷ୍ଣ କୃଷ୍ଣା ବୋଲି ସମ୍ବୋଧନ କରୁଥିଲେ। କହିଲେ, କୃଷ୍ଣା ମୋ ସହିତ ଯିବେ। ଆପଣ ଚିନ୍ତା କରୁଛନ୍ତି, ଜଣେ ଶାଶୁକୁ ଆଉ ଜଣେ ଲୋକ କହୁଛି ତମ ବୋହୂ ମୋ ସାଙ୍ଗରେ ଯିବ। ଶାଶୁ କହୁଛି, ଆପଣ ଡାକୁଛନ୍ତି, ମୋର ଭାବିବାର କଣ ଅଛି? କେଡେ ବଡ ଉଜ୍ଜଳ ଚରିତ୍ର, ବୁଝନ୍ତୁ ତ? ନିଶାର୍ଦ୍ଧ ରାତ୍ରିରେ ଯୋଗେଶ୍ୱର କୃଷ୍ଣଙ୍କ ସହିତ ଆଉ ଗୋଟେ ଘରର ବଧୂ ଯାଉଛି, ନା ଶାଶୁ ସନ୍ଦେହ କରୁଛି ନା ସ୍ୱାମୀ ସନ୍ଦେହ କରୁଛି। ଆଜି ସେଇ କୃଷ୍ଣଙ୍କୁ ଆମେ କେଉଁ ଚିତ୍ରରେ ପହଞ୍ଚେଇଛୁ ଜାଣିବେ ଆଜ୍ଞା, କ୍ଷମା କରିବେ, ଗୋଟିଏ ପଦ କହୁଛି, ବିଦ୍ୱାନ ଲୋକ ବୁଝି ନେବେ। ଆଜି ଆମ ସମସ୍ତେ ପହଞ୍ଚି ଗଲେ ଆଗେ ଷ୍ଟେଜରେ, ଆମ ପାଲାବାଲା କହୁଛନ୍ତି, କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। ଇଏ ହଉଛି କୃଷ୍ଣଙ୍କର ଭଜନ। କୃଷ୍ଣଙ୍କର ଭଜନ ବହୁତ ଉନ୍ନତ କହିପାରିଥାନ୍ତେ। ଅର୍ଜୁନଙ୍କର ସାରଥୀ କିମ୍ବା କୂଟନୀତିଜ୍ଞ, ମହାଭାରତର ନିର୍ଣ୍ଣାୟକ, ବହୁତ ପ୍ରଶଂସା କରିପାରିଥାନ୍ତେ ନା କଣ? ସେ କୃଷ୍ଣଙ୍କ ସାଙ୍ଗରେ ଦ୍ରୌପଦୀ ଯାଉଛନ୍ତି, କାହାରି ମନରେ ଦ୍ୱନ୍ଦ୍ୱ ନାହିଁ। ଦ୍ରୌପଦୀ ଆଗରେ ଚାଲୁ, ମାନେ କୃଷ୍ଣ ଆଗରେ ଚାଲୁଛନ୍ତି, ଦ୍ରୌପଦୀ ପଛେ ପଛେ ଚାଲୁଛନ୍ତି। ନିଶାର୍ଦ୍ଧ ରାତ୍ରି ନା ଦ୍ରୌପଦୀ ବି ରାସ୍ତାରେ ପଚାରୁଛନ୍ତି, ମତେ କୁଆଡେ ନେଇକି ଯାଉଛ? କେଡ଼େ ବଡ ବିଶ୍ୱାସ, ଆପଣ ବୁଝୁଛନ୍ତି ତ? ରାସ୍ତାରେ ଦ୍ରୌପଦୀ ବି ପଚାରୁନାହାନ୍ତି ଯେ ମତେ କୁଆଡେ ନେଇକି ଯାଉଛ। ଇକୋ ଯେ ଦେଇଛନ୍ତି, ଶିବିର ସବୁ ହେଇଛି କାହାର? ଭୀଷ୍ମଙ୍କର, ଦ୍ରୋଣଙ୍କର, ଦୁର୍ଯ୍ୟୋଧନ, ଦୁଶାସନ, ସମସ୍ତଙ୍କର ଶିବିର ଅଛି, ମାନେ ସବୁ ଘର ଘର ହେଇଛି। ପିତାମହ ଭୀଷ୍ମଙ୍କ ଶିବିରକୁ ଗଲେ, ପାଖରେ ଠିଆ ହେଇ କହିଲେ, କୃଷ୍ଣା, ୟା ଭିତରକୁ ଯାଅ। ଇଏ ହଉଛି ପିତାମହ ଭୀଷ୍ମଙ୍କ ଶିବିର, ତାଙ୍କର ଯୋଉ ଆଶ୍ରୟସ୍ଥଳ। ଯାଇ କଣ କର ନା ସ୍ୱଳ୍ପ ଦୀପ ଆଲୋକରେ ପାଦ ଆଉ ମସ୍ତିଷ୍କକୁ ଦେଖିବ। ପାଦ କୋଉ ପଟରେ, ମୁଣ୍ଡ କୋଉ ପଟରେ ଦେଖିବ। ଦୀପ ଜଳା ହେଇଥାଏ। ଦ୍ରୌପଦୀ ଭିତରକୁ ଗଲେ, ନିରୀକ୍ଷଣ କଲେ ପିତାମହଙ୍କର ପାଦ କେଉଁ ପଟରେ। ପାଦ ପାଖରେ ସ୍ପର୍ଶ କରି ପ୍ରଣାମ କଲେ, ପ୍ରଣାମ ପିତାମହ। ଗୋଟିଏ ମାତ୍ର ପ୍ରଣାମ ପିତାମହ, ଏ ଶବ୍ଦଟା ଛାୟା ନିଦ୍ରାରେ ଶୋଇଥିବା ଭୀଷ୍ମଙ୍କର କର୍ଣ୍ଣରେ ପଡିଲା। ସେଇ ନିଦ୍ରାବଶତ କହିଦେଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ। ନାରୀ କଣ୍ଠ ନା, ବୁଝିପାରୁଛ? କହି ତ ଦେଲେ, କାହାକୁ କହିଲେ? ଦୀପକୁ ପ୍ରଜ୍ୱାଳନ କଲେ। ଦୀପ ପ୍ରଜ୍ୱାଳନ କରି ଦେଖିଲେ କେହି ଜଣେ ମହିଳା, କେହି ଜଣେ ସ୍ତ୍ରୀ। ପୁଣି ନିରୀକ୍ଷଣ କଲେ, କହିଲେ ଦ୍ରୌପଦୀ। କହିଲେ, ମା, ନିଶାର୍ଦ୍ଧ ରାତ୍ରି, ଏକୁଟିଆ ମୋ ଶିବିରରେ କଣ ପାଇଁ? ହଠାତ୍ ଚିନ୍ତନ କଲେ, କହିଲେ, ଯାହାର ସ୍ୱାମୀ କାଲି ମରିବ, ଯାହାର ସମସ୍ତ ପ୍ରକାର ସୌନ୍ଦର୍ଯ୍ୟ କଣ କେବଳ ମାନେ ତାର ସତୀତ୍ୱ ନାରୀତ୍ୱ ନଷ୍ଟ ହବ, ସେ କଣ କରିଥାନ୍ତା? ଯିଏ ତାର ପ୍ରତିଜ୍ଞା କରି ତାକୁ ପ୍ରାର୍ଥନା କରିବେ ନା କଣ କରିଥାନ୍ତା? ପିତାମହ ଭୀଷ୍ମ କହିଲେ, ମା, ମୁଁ ଯାହା ବିଚାର କରୁଛି ତମ ବୁଦ୍ଧି ନୁହେଁ, ତମ ମୁଣ୍ଡରେ ଏତେ ବୁଦ୍ଧି ପଶିବ ନାହିଁ। ଗୋଟିଏ ଲୋକ ମୋ ପ୍ରତିଜ୍ଞାକୁ ଭାଙ୍ଗି ପାରିବ, ସେ ହଉଛି ଯୋଗେଶ୍ୱର କୃଷ୍ଣ। କହିଲେ, ଆଉ କାହିଁକି ବାହାରେ ଅଛ, ଭିତରକୁ ଆସ। କୃଷ୍ଣ କଣ କରିଛନ୍ତି? ଦ୍ରୌପଦୀଙ୍କୁ ପଠେଇ ଦେଇ ଦ୍ୱାର ମୁହଁରେ ଠିଆ ହେଇଛନ୍ତି, ଭିତରକୁ ଯାଉନାହାନ୍ତି। କହିଲେ, ଆଉ କାହିଁକି ଆଉ ରହିଛ ବାହାରେ, ଭିତରକୁ ଆସ। ଭିତରକୁ ଆସିଲା ପରେ ପ୍ରଣାମ କରି ପିତାମହ କହିଲେ, ମୁଁ ଜାଣିଛି ମୋର ପ୍ରତିଜ୍ଞାକୁ ଭାଙ୍ଗିବାର ଯଦି ଶକ୍ତି ଥାଏ ଜଣିଏ ଲୋକଙ୍କର, ସେ ହଉଛି ଯୋଗେଶ୍ୱର କୃଷ୍ଣ ବା ଗୀତାର ନାୟକ ଯିଏ କୃଷ୍ଣ। ବୁଝୁଛନ୍ତି ତ? କହିଲେ, ଠିକ ଅଛି, ମୁଁ ତ ଅଖଣ୍ଡ ସୌଭାଗ୍ୟବତୀ କହିସାରିଲିଣି, ଆଉ ମାରିବି କେମିତି? କାଲି ଯାହା ହବ ହବ, ପୁଣି ନିଜର ମୃତ୍ୟୁ ରହସ୍ୟ କହିଦେଲେ ମୁଁ କେମିତି ମରିବି? ବୁଝିପାରୁଛନ୍ତି ତ? କଣ ଗୋଟିଏ ପ୍ରଣାମ ପଚାରୁଛି ମା, ଏ ମୁଣ୍ଡକୁ ଥରେ ପାଦ ତଳେ ନଇଁ ଦିଅନ୍ତୁ, ମୁଁ ଗ୍ୟାରେଣ୍ଟି ଦଉଛି ଆଜି ମନ୍ଦିର ପ୍ରତିଷ୍ଠାରେ ଘରେ ଶାଶୁ ବୋହୂର ଝଗଡା ହବ ନାହିଁ। ପରୀକ୍ଷା କରନ୍ତୁ।
ଘରେ ଭାଇ ଭାଇର ଝଗଡ଼ା ହବ ନାହିଁ, ବାପ ପୁଅର ଝଗଡ଼ା ହବନି। କାହିଁକି ଜାଣିଛନ୍ତି? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ପରୀକ୍ଷା କରନ୍ତୁ। ଆପଣମାନେ କେବେ ଯୁକ୍ତ ହେଇନାହାନ୍ତି, ଖାଲି ଯୁକ୍ତି କରିଛନ୍ତି। ଥରେ ଗୋଟିଏ ସକାଳୁ ପ୍ରାତଃ କାଳରେ ପ୍ରଣାମ କରନ୍ତୁ, ଗୋଟିଏ ଖାଲି ମୁଣ୍ଡକୁ କୁହନ୍ତୁ ବା ଆପଣଙ୍କ ଝିଅକୁ ଆପଣ କହିଲେ, ମାରେ ଢାଳଟା ନେଇଯା, ବାଲ୍ଟିରୁ ପାଣି ବାଲ୍ଟି ଆଣି ପାଣି ଢାଳେ ଆଣିବୁ। ଢାଳଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? ଆଜ୍ଞା, ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ ମା? ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ସେ ଜୀବନ ସାରା ଶୂନ୍ୟ ହେଇଛି। ଏତିକି ବୁଝିନାହାନ୍ତି? ଆରେ ମୁଁ କାହା ପାଖରେ ନଇବା କଥା କହୁଛି? ନିଜର ମା ପାଖରେ, ବାପା ପାଖରେ, ଶାଶୁ ପାଖରେ, ଶ୍ୱଶୁର ପାଖରେ, ବଡ ଭାଇ ପାଖରେ, ଗୁରୁଜନ ମାନଙ୍କ ପାଖରେ ନଇଯାଅ। ଏତିକି ଛୋଟିଆ କାମ, ଏଇ କାମ କରିପାରିବେନି? ଧର୍ମର ବହୁତ କଥା ଆମେ ଜାଣିଲୁ, କିନ୍ତୁ ଧର୍ମର କୌଣସି ଲକ୍ଷଣକୁ ମାନିଲୁ ନାହିଁ। ଆମେ କେବଳ ଭାବିଲୁ ପଢିଦେଲେ ମିଳିବ। ବହୁତ ଲୋକ ଭାଗବତ ଜନ୍ମ ଠାରୁ ଭାଗବତ ଗାଦିରେ ଚନ୍ଦନ ମାରି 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 ଆର ବର୍ଷ ଯାଆନ୍ତି ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଦିନେ ଖୋଲିକି ପଢି ନାହାନ୍ତି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳାବଧୃତ କଳେବର ପଢି ନାହାନ୍ତି, ଖାଲି ଚନ୍ଦନ ମାରି ପ୍ରଣାମ କରିବାରେ ବ୍ୟସ୍ତ। ହବ ତ କିଛି ହବ ଆୟା? ଜଣେ ପୁଅ ତା ବାପାକୁ ବହୁତ ଭକ୍ତି କରେ। ସେ କଣ କରିଛି, ବାପା କଲିକତାରେ ଅଛି, ବାପାଙ୍କର ଗୋଟେ ଫଟୋକୁ ତାଙ୍କ ଠାକୁର ଯୋଉ ଅଛି ଖଟୁଳି ଯୋଉ ଅଛି, ଖଟୁଳିରେ ରଖି ସବୁଦିନ ପୂଜା କରେ। ପୂଜା ମାନେ ଫୁଲ ଦିଏ, ଚନ୍ଦନ ଦିଏ, ପ୍ରଣାମ କରେ। ବାପା ବଞ୍ଚିଛନ୍ତି, ବାପା କଲିକତାରେ ଅଛନ୍ତି। ନବମ ଦଶମ ମଧ୍ୟ ପାଠ ପଢୁଛି। ବାପା ମଝିରେ ମଝିରେ ଆସନ୍ତି, ତାକୁ ବି ପ୍ରଣାମ କରେ। ଦିନେ କଣ କରିଛନ୍ତି, ବାପା ଗୋଟେ ଚିଠି ଲେଖିଲେ। ସେଟା ଚିଠି ଲେଖିବା ସମୟ, ସେତେବେଳେ ଫୋନ ଫାନ ନଥିଲା। ବାପା ଗୋଟେ ଚିଠି ଲେଖିଲେ, ଆଗାମୀ 15 ତାରିଖ ଦିନ ମୋ ସାଙ୍ଗରେ ମୋର ଜଣେ ବନ୍ଧୁ ଯାଉଛନ୍ତି ଏବଂ ଦୁଇ ଜଣଙ୍କର ସାମାନ ଯେତେ ଅଛି, ଯେତେ ବେଗ ଅଛି, ତମେ ଗାଁରୁ ଗୋଟେ ଟଲି ନେଇକି ଷ୍ଟେସନ ପର୍ଯ୍ୟନ୍ତ ଆସିବ। ଆସିଲେ ଦୁଇ ବନ୍ଧୁଙ୍କର ଜିନିଷପତ୍ର ସହ ଆମେ ସମସ୍ତେ ଘରକୁ ଯାଇପାରିବା, ସୁବିଧା ହବ। ଚିଠିଟା ଆଣି କିଏ ଦେଲା? ପୋଷ୍ଟ ପିଅନ ଦେଲା। ବାପାଙ୍କ ଚିଠି। ପଚାରିଲା, କାହା ଚିଠି? ନା ବାପାଙ୍କ ଚିଠି। ପୁଅ ଆଗେ ପୋଷ୍ଟ ପିଅନ ଗୋଟେ ନମସ୍କାର କଲା। ବାପାଙ୍କ ଚିଠିଟା ଦେଲା ନା, ଆଗେ ଗୋଟେ ପୋଷ୍ଟ ପିଅନକୁ ନମସ୍କାର କଲା। ତାପରେ ଚିଠିଟାକୁ ନେଲା, ନେଇ ଖଟୁଳିରେ ବାପାଙ୍କ ଫଟୋ ପାଖରେ ରଖିଲା। ରଖିକି ଦୈନିକ ଫୁଲ, ଦୈନିକ ଚନ୍ଦନ, ଦୈନିକ ପ୍ରଣାମ କରେ। ମା ବି ଦେଖେ, ଯାହା ହଉ ବାପାଙ୍କ ଫଟୋକୁ, ବାପାଙ୍କ ଚିଠିକୁ ଯିଏ ଏତେ ପ୍ରଣାମ କରୁଛି, ବାପା ଭକ୍ତ ହେଇଥିବ। ଯୋଉ ତାରିଖରେ ବାପା କହିଥିଲେ ସେଦିନ ଷ୍ଟେସନରେ ଓହ୍ଲେଇଲେ। ଦେଖିଲା ପୁଅ କାହିଁ ନା ବୋଉ କାହିଁ, କିଆ କାହିଁ, ଆଉ ଟଲି କାହିଁ? ଭାବିଲେ ପୁଅ ବୋଧେ ଭୁଲି ଯାଇଛି। ସେଠୁ ପାଖରୁ ଆଉ ଗୋଟେ ଟଲି କରି କଣ କଲେ, ଜିନିଷ ପତ୍ର ଲଦିକି ଘରକୁ ଆସିଲେ। ଘରକୁ ଆସିଲେ ପୁଅ ତାର ବସିଛି ଘରେ, ତାର ଯେମିତି ତା କାମ କରୁଛି। ଘରେ ଆସିକି ପହଞ୍ଚିଲା ପରେ ଆରମ୍ଭ କଲେ ପୁଅ ଉପରେ ଗାଳି। ହବ ନା ନାଇଁ ଆଜ୍ଞା? ଆପଣ ହେଇଥିଲେ ବାପା କଣ କହିଥାନ୍ତେ ଆଜ୍ଞା? ପୁଅକୁ ଗାଳି ଦେଲେ, କହିଲେ ଏଡେ କୁଳାଙ୍ଗାର ସେ, ମୁଁ ତାକୁ ଏତେ କଥା ପାଠ ପଢିଲି, ଏତେ କାମ କହିଲି, ଏତେ କଥା ସେ କଲାନି। ମା ସାଙ୍ଗେ ସାଙ୍ଗେ ଯୁକ୍ତି କଲେ। ଆମ ମା ମାନେ ଟିକେ ପୁଅ ସପକ୍ଷରେ କହି କହି ବରଂ ମୂର୍ଖ କରନ୍ତି, କିନ୍ତୁ ତାକୁ କେବେ ପାଠ ପଢେଇ ଦିଅନ୍ତି ନାହିଁ। ଠିକ କହୁଛି ଭୁଲ କହୁଛି ମା? ଆଜ୍ଞା ହଁ। ତାକୁ ତ ମୋବାଇଲ ଧରେଇଲେ ସେ ଖାଉଛି କି ଗିଳୁଛି ଆପଣ କାହିଁ ବୁଝିବେ? ବହୁତ କଥା ଆପଣ ଭଲ, ଆପଣଙ୍କୁ ସୁବିଧା ବୋଲି ଗୋଟେ ଧରେଇ ଦେଲେ ଯନ୍ତ୍ର, ଆଉ କଣ? ସେ ତା ଯନ୍ତ୍ର ଧରି ଖାଇଲା, ଆଉ କଣ? ସେଟା ମିଠା ଖାଉଛି ଖଟା ଖାଉଛି ସେତେ ଜାଣିପାରୁନି, ଆଉ ସେ ତାର ଗିଳୁଛି, ଆଉ କଣ? ହଁ, ଆପଣ ବି ଖାଆନ୍ତୁ, କିଛି ଅସୁବିଧା ନାହିଁ। ମା ଟିକେ ସପୋର୍ଟ କରି କହିଲା, କଣ ହେଲା, ମୋ ପୁଅକୁ ତମେ ଖରାପ କହୁଛ, ଆସ ଦେଖିବ। ସ୍ୱାମୀର ହାତ ଧରି ଟାଣିକି ଆଣିଲା। କଣ କଲା ନା ଠାକୁର ଖଟୁଳି ଦେଖେଇଲା, କହିଲା ଦେଖ ତମ ଚିତ୍ର ରଖିଛି, ତମେ ଯୋଉ ଚିଠି ପଠେଇଥିଲ ଚିଠି ରଖିଛି, ଚିଠି ଉପରେ ଚନ୍ଦନ ଦଉଛି, ଫୁଲ ଦଉଛି, ପ୍ରଣାମ କରୁଛି, ସବୁଦିନ ଭୋଗ ଲଗଉଛି। କହିଲା ରେ ମୂର୍ଖ, ଟିକେ ବୁଝୁ କଥାଟାକୁ, ମୁଁ ସେଥିରେ କଣ ଲେଖିଛି ସେଇ କଥା ପାଇଁ କହୁଛି। କହିଲା ସେ କଥା ତ ସେ ବୁଝିନି, ସେ ତାର ତ ଦୈନିକ ଚିଠିକି ପୂଜା କରୁଛି, ଆଉ କଣ କଣ ଆଉ ତ ବୁଝୁଛନ୍ତି, ଆପଣଙ୍କ କାମ ହେଇଯିବ ତ ଆଜ୍ଞା। ଗୋଟିଏ ବାକ୍ୟ ଦିନକୁ ଗ୍ରହଣ କରନ୍ତୁ, ଜୀବନ ବଦଳିଯିବ ମା। ଗୋଟିଏ ବାକ୍ୟ, ବେଶୀ ପଢିବା ଦରକାର ନାହିଁ। ମନୁଷ୍ୟ ଯୋଉଦିନ ବୁଝି ନବ ଗୋଟିଏ କଥା ମୋ ଜୀବନକୁ ବଦଳେଇ ଦେବ, ଗୋଟିଏ ବାକ୍ୟ। ଗୋଡାଏ କଥା ଶୁଣିବା ଅପେକ୍ଷା ଗୋଟିଏ କଥା ଯଦି ଜୀବନରେ କହିବ ନା, ଜୀବନ ବଦଳିଯିବ। ଗୋଟେ ଉଦାହରଣ ଦଉଛି ଆପଣଙ୍କୁ ମାତ୍ର। ଯୋଗେଶ୍ୱର କୃଷ୍ଣ ସୁଦାମାଙ୍କୁ ବନ୍ଧୁତା, ସବୁଠାରୁ ବନ୍ଧୁତା ଯୋଗେଶ କୃଷ୍ଣ ଆଉ ସୁଦାମାଙ୍କର। ଗୁରୁମାନଙ୍କ ଭିତରେ ଦେଖନ୍ତୁ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସ, ଦୟାନନ୍ଦ ଏବଂ ହଉଛନ୍ତି ସ୍ୱାମୀ ବିରଜାନନ୍ଦ। ଗୋଟିଏ ଗୋଟିଏ ବାକ୍ୟ ଜୀବନକୁ ବଦଳାଉଛି। କିନ୍ତୁ ଆପଣ ବହୁତ ଶୁଣୁଛନ୍ତି, କିଛି କାମ ହଉନି। କାହିଁକି ବୁଝୁଛନ୍ତି? ଆମେ ତ ଶୁଣୁଛୁ, ଆଉ କିଛି କରିବାର ନାହିଁ, ଆଉ କଣ?
କିଛି କରିଲେ, ଆରମ୍ଭ କଲେ ଆପଣ ଜାଣିବେ। ଗୋଟିଏ ଭଲ କାମ ଆରମ୍ଭ କରନ୍ତୁ, ଜୀବନ ସାରା ଭଲ କାମ କରିବେ। ଗୋଟେ ଭୁଲ କାମ କରନ୍ତୁ, ଜୀବନ ସାରା ଭୁଲ କରିବେ। ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବେ। ଜୀବନ ସାରା ଭୁଲ କରୁଛ ଦ୍ୱାରା କେମିତି ଭୁଲ କରୁଛନ୍ତି। ଆଚ୍ଛା, ଆପଣ ମା ମାନେ ପଚାରୁଛି, ମାସ ମାନଙ୍କ ଭିତରେ ସବୁଠାରୁ ପୁଣ୍ୟ ମାସ ଆପଣ କାହାକୁ କୁହନ୍ତି? ଆୟା କାର୍ତ୍ତିକ ମାସ। କିନ୍ତୁ ଗୀତାରେ ଲେଖା ହେଇଛି ମାସାନାମ ମାର୍ଗଶୀର୍ଷୋସ୍ମି। ଯୋଉମାନେ ଗୀତା ପଢୁଥିବେ, ବନ୍ଧୁମାନେ, ବିଦ୍ୱାନ ମାନେ ବସିଛନ୍ତି, ଆପଣ ବି ଘରକୁ ଯାଇକି ଆଜିକାଲି ଗୀତା ଦେଖିବେ, ଘରେ ଗୀତା ଅଛି। ଯୋଗେଶ୍ୱର କୃଷ୍ଣ କହିଛନ୍ତି କୋଉଥିରେ ମୁଁ କଣ। ମାସାନାମ ମାର୍ଗଶୀର୍ଷୋସ୍ମି ଋତୁନାମ କୁସୁମାକର। ମୁଁ ଋତୁମାନଙ୍କ ଭିତରେ ବସନ୍ତ ଏବଂ ମାସମାନଙ୍କ ଭିତରେ ମାର୍ଗଶିର। କିନ୍ତୁ ଆମେ କାର୍ତ୍ତିକ ମାସଟା ଯାହା ମାନୁ, କାର୍ତ୍ତିକ ମାସର ଠିକ ଯୋଉଦିନ ମାର୍ଗଶିର ମାସ ହୁଏ କଣ କରୁ? ଛାଡ ଖାଇ କରୁ। ଆଉ କଣ ଧର୍ମ ଯାହା ହଉ ତ, ଯାହା ଯାହା ଛାଡିଥିଲୁ ତାକୁ ତ ଖାଉ, ଆଉ ତ କଥା ଆଉ କଣ। କଣ କଥା ବୁଝୁଛନ୍ତି ତ ମା? ଜୀବନକୁ ପିଲାମାନଙ୍କୁ ନଷ୍ଟ କରନ୍ତୁ ନାହିଁ। ଆପଣମାନେ ପିଲାକୁ ଶିଖେଇଲେ ସବୁଦିନ ଧର୍ମ କରାଯାଏ ନାହିଁ। ମା ବାପାଙ୍କୁ କହୁଛି, ଭୁଲ ବୁଝିବେନି ମତେ। ଆପଣମାନେ କହିଲେ ସୋମବାର, ଗୁରୁବାର, ରବିବାର ଯାହା ଖିଆଯାଏ ନାହିଁ, ଆଉ 4 ଦିନ ସେଟା ଖିଆଯାଏ। କଣ ଆପଣଙ୍କ ଘରେ ହଉଛି ନା ନାଇଁ ଆଜ୍ଞା? ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାରେ ଯୋଉଟା ଖିଆଯାଏ ନାହିଁ, ଅନ୍ୟ ଦିନ ମାନଙ୍କରେ ଖିଆଯାଏ। ଠିକ ନା ଭୁଲ? ପିଲା ବୁଝିଲା ଧର୍ମ ସବୁଦିନ କରିବା ଦରକାର ନାହିଁ, ବର୍ଷରେ ଥରେ ପରୀକ୍ଷା ଗଲାବେଳେ ମୁଣ୍ଡିଆ ମାରିଦେଇ କରିଦେଲେ ଗଲା। କଣ ମୋ କଥା ବୁଝୁଛନ୍ତି ତ? ତାହେଲେ ଧର୍ମ ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର? କରୁଛନ୍ତି କି? କିଏ ବୁଝେଇବ? ଆପଣ ବି ଠିକ ବୁଝୁଛନ୍ତି। ଯୋଉଦିନ ବାପ ଘରକୁ ଯିବେ, ଗୋଟେ ଶ୍ୱଶୁର ଶାଶୁକୁ ମୁଣ୍ଡିଆଟେ ମାରିକି ଯିବେ, ଯୋଉଦିନ ଆସିବେ ଗୋଟେ ମୁଣ୍ଡିଆଟେ ମାରିଦେବେ, ସରିଲା ତ। ଆଉ ବୁଢୀ ତାର ବସିଥିବ, ବୁଢା ବସିଥିବ, 362 ଦିନ ନାହିଁ। କିଏ ଶିଖେଇଲା ପିଲାକୁ? ଆରେ ଭଲ କାମ ସବୁଦିନେ କର, ମନ୍ଦ କାମ କେବେ କର ନା। ଇଏ ହଉଛି ଧର୍ମ। ଯୋଉଟା ଭଲ କାମ ସବୁଦିନେ କରିବା, ଯୋଉଟା ମନ୍ଦ କାମ କେବେ କରିବାନି। ସୁବିଧା ଦେଖି କଣ କରିବା? ଏଇ ଯୋଉ ସୁବିଧା ବାଟ ଆପଣ ଦେଲେ, ପିଲାମାନେ ଭୁଲ କଲେ। ପିଲାଙ୍କୁ ଗୋଟିଏ କଥା ଶିଖାନ୍ତୁ ମା। ସେ କହିଲେ ପ୍ରାଣୀ ଜଗତରେ ପିଲାମାନଙ୍କ ପାଇଁ ଆପଣ କମ କଷ୍ଟ ସହି ନାହାନ୍ତି ମା। ଯଦି ଦୁନିଆର ସବୁଠାରୁ ବଡ କଷ୍ଟ ଥାଏ, ସେ ମୋ ମା ସହିଛି। ଆଉ ଦୁନିଆର ସବୁଠାରୁ ବଡ ହଉଛି ମୋ ମା। ଦୁନିଆର ତାଜମହଲ ବଡ, ମୟୂର ସିଂହାସନ ବଡ, ମହାନଦୀ ତା ଦୃଷ୍ଟିରେ ବଡ, ହିମାଳୟ ପର୍ବତ ତା ଦୃଷ୍ଟିରେ ବଡ, କିନ୍ତୁ ମୋ ମା 9 ମାସ 10 ଦିନ ବଡ ଗର୍ଭରେ କିଏ ଧରିବ? ଆରେ ସେଇ ମା ମାନଙ୍କୁ ଅନୁରୋଧ କରୁଛି ମା, ପିଲାମାନଙ୍କ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଆପଣ ଟିକେ ଦୟା କରନ୍ତୁ। ଆପଣମାନଙ୍କୁ ଦୟା କରୁଛି କଣ ଜାଣିଛନ୍ତି କି? ଯାହା ଆପଣ ଭଲ ବୋଲି ବୁଝୁଛନ୍ତି ସବୁଦିନେ କରନ୍ତୁ, ଯାହା ଭୁଲ ବୋଲି ବୁଝୁଛନ୍ତି କେବେ କରନ୍ତୁ ନାହିଁ, ସୁବିଧା ଦେଖି କରନ୍ତୁ ନାହିଁ ନା କଣ? କିନ୍ତୁ କହିଲେ କଣ ହବ? ଆମର ଦିଟା କଥା ଅଛି, ଧର୍ମକୁ ବି ଭୟ ଅଛି, ଜିହ୍ୱାର ବି ଲାଳସା ଅଛି ନା। ଧର୍ମକୁ ଭୟ ଅଛି ବୋଲି ଗୁରୁବାର ଖାଇବାନି, ଜିହ୍ୱାର ଲାଳସା ଅଛି ବୋଲି ଶୁକ୍ରବାର ଦିନ ଖାଇବା, ଆଉ କଣ ନା କଣ? ଏ ତ ବୁଝିଛୁ, ଆଉ ଯାହା ବୁଝିଛୁ ଆମେ ସେଇଟାକୁ ତ ଲୋକଙ୍କୁ ବୁଝଉଛୁ, ଆଉ କଣ? ଆରେ ଭାଇ, ଆମ ସଂସାରରେ ଗୋଟିଏ କଥା କୁହାଯାଇଛି, ଭଲ ମନ୍ଦ ବିଚାର କରିବା ଦରକାର। ପଚାରୁଛି ଆପଣଙ୍କୁ ଆଉ ଶେଷ କଥା, ପୁଣି ଆମେ ଯିବା। ସେ କହିଲେ ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ଦୁଃଖ। ଆଧ୍ୟାତ୍ମିକ ଦୁଃଖ ବୁଝିଛନ୍ତି ବା? ସବୁଠାରୁ ବଡ ଦୁଃଖ ହଉଛି ଏକାନ୍ତରେ ବସିଥିବେ କିନ୍ତୁ ଶାନ୍ତିରେ ବସି ନଥିବେ। ଅଛି ନା ନାଇଁ ଆଜି ପରିବାରରେ? ଆମ ଘରେ ଡବଲ ଏସି ଲାଗିଛି, ବଡ ସୁନ୍ଦର ଗଦି ପଡିଛି, ପଲଙ୍କ ମଧ୍ୟ 2 ଲକ୍ଷ ଟଙ୍କା, କିନ୍ତୁ ଟିକେ ଟିକେ ଛୋଟ ଛୋଟ କଥାରେ ପତି ପତ୍ନୀ ବିବାଦରେ ପତ୍ନୀର ମୁହଁ ପଶ୍ଚିମକୁ, ପତିର ମୁହଁ ପୂର୍ବକୁ। ଠିକ ନା ନାଇଁ? ଇଏ ହଉଛି ଆଧ୍ୟାତ୍ମିକ ଦୁଃଖ। ଆମ ପାଖରେ ଯେତେ ପ୍ରକାର ବୈମନସ୍ୟ ବିକାର ଏ ସବୁ ଆମେ ସୃଷ୍ଟି କରିଛେ। କାହିଁକି ମା ଜୀବନକୁ ନଷ୍ଟ କରୁଛନ୍ତି? ବୁଝିଗଲେ ମା? ଜୀବନରେ ଭଲ ମଣିଷ ହବା ପାଇଁ ଗୋଟିଏ କାମ କରନ୍ତୁ, ସହିବାଟା ଦରକାର ନା କହିବାଟା ଦରକାର? ଆୟା, ଆପଣ ସହନ୍ତି ନା କହନ୍ତି? ଆରେ ଦରକାର ଦରକାର ବୋଲି ତ ବୁଢୀ ହେଲେଣି, ଆଉ କୋଉ ଦିନ କରିବେ? ବୁଢା ବୁଢୀ ହେଲେଣି ବା କେବେ କହିବା ଦରକାର? ମୁଁ ୟା ଭିତରେ ଆପଣଙ୍କୁ ମନା କରିନି କହିବା ପାଇଁ। ଦୁନିଆରେ ସହିବା ଲୋକର ଶକ୍ତି ବେଶୀ, କହିବା ଲୋକର ଶକ୍ତି ନଥାଏ। ସେ ନିଜକୁ ଶୂନ୍ୟ କରିବା ପାଇଁ ଗୋଟେ କହିଦିଏ, କିନ୍ତୁ ଯେ ପୂର୍ଣ୍ଣ ଲୋକ ସହିଯାଏ। କିନ୍ତୁ ସହିବା ଉଚିତ, କିନ୍ତୁ କହିବା ଛାଡିବା ବି ଉଚିତ ନୁହେଁ। ମୁଁ ଆପଣଙ୍କୁ ଏକଥା କହିନାହିଁ ଯେ ଆପଣ କହିବେ ନାହିଁ ବୋଲି, କିନ୍ତୁ ବୁଦ୍ଧିଆ ଲୋକର କାମ ଆପଣ ଦେଖନ୍ତୁ। ଯେତେବେଳେ ଜଣେ କହୁଛି ମୁଁ ସେ ସମୟରେ କିଛି କହିବି ନାହିଁ, ୟା ଦ୍ୱାରା କଣ ହବ? ସେ ବୁଝିବ, କହିଲା ପଥୁରଟା ନା କଣ, ଏତେ କଥା କହୁଛି ଶୁଣୁନାହିଁ। ଯେତେ କହିବ କହୁ, ମୁଁ ତ ଶୁଣିବିନି। ବର୍ତ୍ତମାନ ସବୁ କାମ ସରିଲା ପରେ ପୁଣି ଯେତେବେଳେ ଶାଶୁ କହିଲା କି ସ୍ୱାମୀ କହିଲା କି ଶ୍ୱଶୁର କହିଲା କି ଶାଶୁ କହିଲେ, କେହି କହିଲା, ପୁଣି ଯେତେବେଳେ ସେବା କରିବାକୁ ଯିବି, ମାର ସେବା କରୁଥିବି, ପଚାରିବି, ମା, ସକାଳେ ମୁଁ କଣ ଭୁଲ କରିଥିଲି, ମତେ ଆପଣ ଗାଳି ଦେଲେ? ସେତେବେଳକୁ ବୁଢୀ ଅନୁଭବ କରିସାରିଥିବ ଯେ ମୋ କହିବାଟା ଭୁଲ ବୋଲି। କଣ କହିବ? ଦେ ମା, ଗୋଟେ ରାଗ ବଶତ କହିଥିଲି, ତୋ ମା କଣ ତତେ କହୁନଥିଲା? ହବ ନା ନାଇଁ? ତାହେଲେ ଶାଶୁ ବୋହୂର ସମ୍ପର୍କ ଦୃଢ ହବ ନା ନାଇଁ? ଆଚ୍ଛା କୁହନ୍ତୁ, ଜଣେ ଆପଣଙ୍କୁ ଗାଳି ଦେଲା, ଆପଣ ତାକୁ ଗାଳି ଦେଲେ, ଦି ଜଣ ସମାନ ହେଲା ନା କମ ବେଶୀ ହେଲେ ଆଜ୍ଞା? ଗୋଟେ ଗାଁରେ ଦି ଜଣ ପଣ୍ଡିତ ଥିଲେ। କ୍ଷମା କରିବେ, ପଣ୍ଡିତ କାହିଁକି କହୁ ଜାଣିଛନ୍ତି ନା? ଆପଣଙ୍କୁ କହିଲେ କାଳେ ରାଗିବେ ବୋଲି। ଦି ଜଣ ପଣ୍ଡିତ ଥିଲେ। ଜଣେ ପଣ୍ଡିତଙ୍କର ଗୋଟେ ଲକ୍ଷଣ ହଉଛି, ଇଏ ତା ବିରୁଦ୍ଧରେ କହେ, ସେ ତା ବିରୁଦ୍ଧରେ କହେ। ହେ, ଏଟା ମୂର୍ଖଟା, କି ଜାଣିନି, ଦୁନିଆ କଥା କୁହେ। ଦିନେ କଣ କରିଛନ୍ତି, ପ୍ରାତ କାଳରେ ସକାଳୁ ସକାଳୁ ଦି ପଣ୍ଡିତ ଟ୍ରେନରୁ ଓହ୍ଲେଇଲେ। ଓହ୍ଲେଇଲା ଜଣେ ଜମିଦାର ଦେଖିଲେ। ଜମିଦାର ତାଙ୍କ ଯଜମାନ ଘର। ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଡାକିଲେ, କହିଲେ, ପଣ୍ଡିତଜୀ ଆସନ୍ତୁ, ଆମ ଘରେ ଗାଧୁଆ ପାଧୁଆ କରି ଜଳଖିଆ ଖାଇକି ଯିବେ। କିନ୍ତୁ ସେ ଜମିଦାରଟି ବଡ ବିଦ୍ୱାନ ଲୋକ। ସିଏ କଣ ଭାବିଛି, ଏ ପଣ୍ଡିତଙ୍କର ଦୋଷକୁ ମୁକ୍ତ କରିବ। ଇଏ ପଣ୍ଡିତର ତା ବିରୁଦ୍ଧରେ କହିବାର ଅଛି, ସେ ପଣ୍ଡିତ ୟା ବିରୁଦ୍ଧରେ କହିବାର ଅଛି, ବୁଝୁଛନ୍ତି କି? ପଣ୍ଡିତଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଘରକୁ ଡାକିଲା ଦି ଜଣଙ୍କୁ। ତାଙ୍କର ଗୋଟେ ବାଥରୁମ, ଜଣେ ପଣ୍ଡିତଙ୍କୁ ଗାଧୋଇବାକୁ ପଠେଇଲା। ଏଇ ଯୋଉ ଅଗାଧୁଆ ପଣ୍ଡିତଙ୍କୁ ପଚାରିଲେ, କହିଲେ, ଏଇ ଯୋଉ ପଣ୍ଡିତ ଗଲେ, ଇଏ କିରକମ? କହିଲା, ଏଟା ନିପଟ ଗଧୁଟା, କିଛି ଜାଣିନି ଆଜ୍ଞା, ଖାଲି ଗୁଡେ ବହି ସିନା ବୁଉଛି, କିଛି ଜାଣି। ତା ଭିତରେ ଅଧଘଣ୍ଟେ ଗପିଲା ଆଜ୍ଞା। କଣ ବୁଝୁଛନ୍ତି ତ? ସେଠୁ ସିଏ ପଣ୍ଡିତ ଗାଧେଇକି ଆସିଲେ। ଅଗାଧୁଆ ପଣ୍ଡିତ ଯିଏ ଗଲେ ଗାଧେଇବା ପାଇଁ, ବର୍ତ୍ତମାନ ଗାଧୁଆ ପଣ୍ଡିତଙ୍କୁ ପଚାରିଲେ, କହିଲେ, ଏଇ ଯୋଉ ଅଗାଧୁଆ ପଣ୍ଡିତ ଗଲେ କିରକମ? କହିଲେ, ଏଟା ଘୁଷା ବଳଦୁଟା ଆଜ୍ଞା, ଖାଲି ଗୁଡେ ଶ୍ଳୋକ ଫ୍ଲୋକ ମୁଖସ୍ଥ କରିଛି, କିଛି ଜାଣିନି ଆଜ୍ଞା। ତା ବିରୁଦ୍ଧରେ ଅଧଘଣ୍ଟେ ଗପିଲା। କଣ ବୁଝୁଛନ୍ତି କି? ଦି ଜଣ ଯାକ କଥା ସରିଲା, ଦି ଜଣ ଗାଧେଇକି ଆସିଲେ, ଦି ଜଣଙ୍କୁ ଆସନ ଦେଲେ, ଦି ଜଣ ସନ୍ଧ୍ୟା ପ୍ରାର୍ଥନା କଲେ। ଦି ଜଣ ସନ୍ଧ୍ୟା ପ୍ରାର୍ଥନା କରିସାରିଲା ପରେ ଯେତେବେଳେ ଡାଇନିଂ ଟେବୁଲରେ ଖାଇବା ପିଇବାକୁ ଦେଲେ, ଦୁଇ ଜଣଙ୍କୁ ସାମ୍ନା ସାମ୍ନି ଦେଲେ। ଗୋଟେ ପ୍ଲେଟରେ ଖାଦ୍ୟ ଦେଇଛନ୍ତି, ଆଉ ଗୋଟେ ପ୍ଲେଟ ଘୋଡେଇ ଦେଇଛନ୍ତି। ଦି ଜଣ ଯାକ ମନ୍ତ୍ର ପଢିଲେ। ମନ୍ତ୍ର ପଢିକି ଖୋଲିଦେଲା ବେଳକୁ ଆଜ୍ଞା ଜାଣନ୍ତି, ଜଣଙ୍କ ପାଖରେ କୁଣ୍ଡା ଆଉ ଜଣଙ୍କ ପାଖରେ ଘାସ। ରାଗିକି ଉଠିକି ଦି ପଣ୍ଡିତ କହିଲେ, ମୂର୍ଖ, ତୋ 14 ପୁରୁଷର କିଏ ବିଦ୍ୱାନ ମାନଙ୍କୁ ଖାଇବାକୁ ଦେଇଥିଲେ? ହଜାରେ କଥା ତାକୁ ଗାଳି ଦେଲେ, ଅଧଘଣ୍ଟେ ତାକୁ ଗାଳି ଦେଲେ। ଗାଳି ସରିଲା ପରେ ସେ ଜମିଦାର ପଚାରିଲା, କହିଲା, ଆଜ୍ଞା ସଇଲାଣି ନା ଆଉ ଗାଳି ଦେବେ? କହିଲା, ଆଉ ବାକି ଅଛି, ତୁ ମତେ କହୁଛୁ ଅସମ୍ମାନ କରିସାରିଲୁଣି, ଅଧମ, ତତେ ଆମେ ଅଭିଶାପ ଦବୁ। କହିଲା, ଆଜ୍ଞା ଯାହା ଅଭିଶାପ ତ ଦବା କଥା ଆପଣ ଦେଇ ସାରିଲେଣି, ଟିକେ ଦୟାକରି ମୁଁ କାହିଁକି ଦେଲି ଟିକେ ଶୁଣନ୍ତୁ। କହିଲା, କଣ ଆହୁରି ଶୁଣିବାର ଅଛି ତୋର? କହିଲା, ଟିକେ ଦୟାକରି ଶୁଣନ୍ତୁ ମୋ କଥାଟା। ଦି ଜଣ ପଣ୍ଡିତ ବସିଛନ୍ତି। କହିଲା, ଆଜ୍ଞା ୟାଙ୍କୁ ପଚାରିଲି ସିଏ କିଏ, ସେ କହିଲେ ଏଟା ଗଧ। ତାଙ୍କୁ ପଚାରିଲି ଇଏ କିଏ, ସେ ହେଲା ବଳଦ। ଆଉ ଗଧ ବଳଦ କଣ ରୁଟି ଡାଲି ତରକାରୀ ଦେଇଥାନ୍ତି ନା? ଗଧ ବଳଦକୁ ଯାହା ଦବା କଥା ମୁଁ ସେୟା ଦେଇଛି। ମୋ କଥାଟା ବୁଝୁଛନ୍ତି? ଆପଣମାନେ ଯେମିତି ପର ବିରୁଦ୍ଧରେ କହନ୍ତି, ଭଗବାନ ବୁଝୁଥିବେ ତ ଆଜ୍ଞା? ମାନେ ଭଗବାନଙ୍କୁ ଭୋଗ ନେଇକି ଆସୁଛନ୍ତି, ଭଗବାନ ଭାବଗ୍ରାହୀ ନା କାର୍ଯ୍ୟଗ୍ରାହୀ? ଲୋକ ମଣିଷ ଆଗେ ଭାବେ ନା ଆଗେ କରେ ମା? ଭାବିଲେ ଭାବଗ୍ରାହୀ ଜାଣିଲେ, କଲେ ଲୋକେ ଜାଣିଲେ। ମୋର ଲୋକଙ୍କୁ ଭୟ ନା ଈଶ୍ୱରଙ୍କୁ ଭୟ? ଆରେ ଈଶ୍ୱରଙ୍କୁ ଯେ ଭୟ କରିବ ସେ ତ ଖରାପ ଭାବିବ ନା ଖରାପ କରିବ କେମିତି? ରାମ, ଆପଣ ଜାଣିଛନ୍ତି, ସୀତାଙ୍କୁ ରାବଣ ଚୋରି କଲା, ଚୋରି କରି ଅଶୋକ ବନରେ ରଖିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଖାଲି ମନେ ପକେଇ ଦଉଛି। ବାରମ୍ବାର ଚେଷ୍ଟା କଲା, ସୀତା ଟିକେ କାଳେ ହସିକି ମତେ ପଦେ କଥା କହିବ କି, କାହିଁକି ସିଏ ତ ସତୀ ସ୍ତ୍ରୀ, ସିଏ କାହିଁକି କଥା ଶୁଣିବେ? କଣ ଚେଷ୍ଟା କଲା, କେବେ ସୀତାଙ୍କ ଠାରୁ ଆଦର ପାଇପାରିଲା ନାହିଁ। ସୀତା ତ ସବୁବେଳେ ତାଙ୍କ ହୃଦୟରେ ରାମଙ୍କର କଥା। କଣ ବୁଝୁଛନ୍ତି ତ? ଆଉ ସେ ତ ତାଙ୍କ ଭିତରେ ଅନ୍ୟ କିଛି ହେଇପାରିବ ନାହିଁ। ଦିନେ ମନ ଦୁଃଖରେ ବସିଛନ୍ତି ରାବଣ। ଆମ ସ୍ତ୍ରୀ ମାନେ, ମା ମାନେ ଯୋଉମାନେ ଅଛନ୍ତି, ମା ମାନେ ଯୋଉ ଆପଣ ମାନେ ଅଛନ୍ତି ନା, ଯେତେ ଯାହା ହେଲେ ବି ସ୍ୱାମୀର ଦୁଃଖ ସହିପାରନ୍ତି ନାହିଁ ନା କଣ? ମାଡ଼ଗାଳି ଖାଇସାରିଲା ପରେ ଖାଇବ, ଖାଇବ ଆସୁନ ନା କଣ? ମିଛ କହୁଛି କି ଆଜ୍ଞା? ଆପଣମାନେ ଯାହା କରୁଛନ୍ତି ମୁଁ କହୁଛି, ଏଥିରେ କଣ ଅଛି? ସେଠୁ ସେ ବି ରାବଣ ଯେତେବେଳେ ଦେଖି ରାବଣ ବସିଛି ଦୁଃଖରେ, ମନ୍ଦୋଦରୀ ସ୍ତ୍ରୀ ପାଖକୁ ଯାଇ ପଚାରିଲା, କହିଲା, ଦୁଃଖରେ କାହିଁକି ଅଛ? ସେ କହିଲା, କହିକି ଲାଭ କଣ? କହିଲା, ସାରା ସଂସାର ବଦନାମ ଦେଲେ ମୁଁ ଗୋଟେ ନାରୀ ଚୋର, ପର ନାରୀକୁ ଚୋରି କଲି, ବଦନାମ ବି ପାଇଲି, ହେଲେ ଲାଭ କଣ? ନା ସେ ହସିକି ପଦେ କଥା କହୁଛି ନା ମୋ ପାଖକୁ ଗଲେ ମତେ ଆଦର କରୁଛି। ମନ୍ଦୋଦରୀ ଗୋଟେ ବାଟ କହିଲେ, କହିଲେ ଗୋଟେ କାମ କରୁନ, ତମେ ତ ଛଦ୍ମ ବେଶ ଧରିବାରେ ମାହିର, କେତେବେଳେ ସ୍ତ୍ରୀ ହେଇଯିବ, କେତେବେଳେ ପୁରୁଷ ହେଇଯିବ, କେତେବେଳେ ରାକ୍ଷସ ହେଇଯିବ, କେତେବେଳେ ଦେବତା ହେଇଯିବ, କେତେବେଳେ ମନ୍ତ୍ରୀ ହେଇଯିବ, ତମେ ତ ଯୋଉ ବେଶ ଚାହିଁବ ସେ ବେଶ ହେଇଯିବ। ତମେ ଗୋଟେ କାମ କରୁନ, ରାମଙ୍କ ବେଶ ହେଇକି ଚାଲି ଯାଉନ। ରାମଙ୍କ ବେଶ ହେଇକି ଚାଲିଗଲେ, ମାନେ ରାମ ଭଳିଆ ହେଇକି ଚାଲିଗଲେ, ସେ ତ ତମକୁ ଆଦର କରିବେ ସ୍ୱାମୀ ବୋଲି ଭାବିକି। କହିଲା, ସେ ଚେଷ୍ଟା କଣ ମୁଁ କରୁନି ନା କଣ? କହିଲା, କଲ ସଫଳ କାହିଁକି? କହିଲା, ଯେତେ ଥର ମୁଁ ରାମ ବେଶ ହେଇଛି, ମତେ ତ ସବୁ ସ୍ତ୍ରୀ ଗୁଡାକ ମା ଭଉଣୀ ଭଳିଆ ଦେଖାଉଛନ୍ତି, ସ୍ତ୍ରୀ ଭଳିଆ ଦେଖା ହେଲେ ତ ସିନା ମୁଁ କିଛି ଖରାପ କାମ କରିବି। ମାନେ ରାମଙ୍କ ଖୋଳପାରେ ଏତେ, ରାମ ହେଲେ କେତେ, ବୁଝୁଛନ୍ତି ତ? ଆରେ ରାମଙ୍କ କଥା ସ୍ମରଣ କଲେ ଜୀବନରେ ଏଇଆ, ଆଉ ରାମଙ୍କର କଥାକୁ ଯଦି ସ୍ମରଣ ନ କରିବା କି ଅବସ୍ଥା, ବିଚାର କରିପାରୁଛନ୍ତି ତ? ତେଣୁ ବନ୍ଧୁ, ଏ ପାପ ଛାଡ଼ିଲା ନାହିଁ।
ଯଜାମହେ। ତିନି ପ୍ରକାର ଦୁଃଖରୁ ରକ୍ଷା କରୁଥିବା ପରମପିତା ପରମେଶ୍ୱର ଶିବଙ୍କୁ ମୁଁ ପ୍ରଣାମ କରୁଛି। ବୁଝିହେଲା ମନ୍ତ୍ର? ମୁଁ ମନ୍ତ୍ରର ସାର ଅର୍ଥ କହୁଛି, ଆପଣଙ୍କୁ ବୁଝନ୍ତୁ। ଉର୍ବାରୁକମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକଂ ଇବ ତ୍ର୍ୟମ୍ବକମ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ। ବୁଝାଉଛି କେମିତି? ଉର୍ବାରୁକଂ ଇବ। ଉର୍ବାରୁକ ମାନେ କୁହନ୍ତି ତରଭୁଜକୁ, ଉର୍ବାରୁକମ କୁହନ୍ତି ଫୁଟି କାକୁଡ଼ିକୁ, ଯୋଉ ଫାଟିଯାଏ, ବୁଝୁନାହାନ୍ତି ନା? କଣ ବୁଝିଲେ ଜାଣିଛନ୍ତି ମା? ଟିକେ ବୁଝି ନିଅନ୍ତୁ। ଯେଉଁ ବୃନ୍ତରୁ ମାନେ ତରଭୁଜ ହୁଏ, ତରଭୁଜର କଷିଟା ଯେଉଁ ବୃନ୍ତରୁ ହୁଏ, କଣ ଭାଇ ଆପଣମାନେ ଚାଷ କରିଛନ୍ତି ଜାଣିଛନ୍ତି ନା ନାଇଁ? କାକୁଡ଼ିଟା, ତରଭୁଜଟା, ମାନେ ଯୋଉ ଫଳଟା ଯେଉଁ ବୃନ୍ତରୁ ହୁଏ, ବଢେ କୋଉ ବୃନ୍ତର ଖାଦ୍ୟ ନେଇ? ସେଇ ବୃନ୍ତରୁ ଖାଦ୍ୟ ନେଇ ବଢେ। ଯେତେବେଳେ ପରିପକ୍ୱ ହେଇଯାଏ, ଯେତେବେଳେ ବୃଦ୍ଧ ହେଇଯାଏ, ଯେତେବେଳେ ସମ୍ପୂର୍ଣ୍ଣ ପାଚିଯାଏ, ସେତେବେଳେ କାହାକୁ ଛାଡେ? ସେଇ ବୃନ୍ତକୁ ଛାଡେ। ଛାଡେ ନା ନାଇଁ? ଦେଖିବା ଆପଣ, ଫଳଟା ଅଲଗା ହେଇକି ବାହାରି ଆସେ। ନଡିଆ ବେଶୀ ପାଚିଗଲେ କୋଉଠୁ ମୁକ୍ତ ହୁଏ? ବୃନ୍ତରୁ ଚ୍ୟୁତ ହୁଏ ନା ନାଇଁ? କଣ ବୁଝିଲେ? ଶିବଙ୍କୁ ପ୍ରାର୍ଥନା କରିବା ପୂର୍ବରୁ ଭକ୍ତ କହୁଛି, ପ୍ରଭୁ, ଏ ସାରା ଜଗତରେ ଆପଣଙ୍କର ଶ୍ରଦ୍ଧାକୁ ନେଇ ବଞ୍ଚିଛି, ଆପଣଙ୍କର ସୂର୍ଯ୍ୟ, ଆପଣଙ୍କର ଚନ୍ଦ୍ର, ଆପଣଙ୍କର ପୃଥିବୀ, ଆପଣଙ୍କର ବାୟୁ ନେଇକି ବଞ୍ଚିଛି। ଯେତେବେଳେ ଆପଣଙ୍କର ଭକ୍ତି ରସରେ ମୁଁ ପୂର୍ଣ୍ଣ ହେଇଯିବି, ଯେତେବେଳେ ବୃନ୍ତରୁ ଖାଦ୍ୟ ନେଇ ମୁଁ ପରିପକ୍ୱ ହେଇଯିବି, ପରିପକ୍ୱ ମାନେ ବୁଝୁଛନ୍ତି ତ, ତା ଭିତରେ ମଞ୍ଜି ସୃଷ୍ଟି ହେଇଯାଏ, ଅର୍ଥ ଆଉ ଗୋଟେ ଗଛ ସୃଷ୍ଟି କରିବାର ଯେତେବେଳେ କ୍ଷମ ହେଇଯାଏ, ସେତେବେଳେ ସେ ବୃଦ୍ଧ ହେଇଯାଏ, ଅର୍ଥ ପାକଳ ହେଇଯାଏ, ବୁଝୁଛନ୍ତି ତ? ସେ କଣ କରେ? ସେଇ ବୃନ୍ତକୁ ଛାଡେ ନା ନାହିଁ? କଣ ବୁଝିଲେ ମା? ହେ ପ୍ରଭୁ, ଜୀବନର ଆପଣଙ୍କୁ ଯେତେବେଳେ ସଂସାର ସାରା ସବୁ ସୁଖକୁ ନେଇଲା ପରେ ଆପଣ ମତେ ଏଇ ଜଗତରୁ ମୁକ୍ତ କଲା ବେଳେ ଟିକେ ଆପଣଙ୍କର ଆଶୀର୍ବାଦ ମିଳୁ। ଆପଣମାନେ ବର୍ତ୍ତମାନ ଆଉ କଣ କହିବା, କଣ ଦିଟା କଥା କ ସ୍ତମ୍ଭ ଖ ସ୍ତମ୍ଭ କହୁଛି। ଗୋଟେ ପଟରେ ଦୟା, କ୍ଷମା, ପରୋପକାର, ସହନଶୀଳତା, ଧୈର୍ଯ୍ୟ, ମାନବିକତା ଗୋଟେ ପଟରେ ଲେଖା ହେଇଛି। ଆର ପଟରେ ଘର ଦ୍ୱାର, ଗାଡି ମଟର, ଜମି ବାଡି, ATM card, passbook, ଟଙ୍କା ପଇସା ସବୁ ଅଛି, ସୁନା ରୂପା। ଆମର ଛାଡିବା ଜିନିଷ କୋଉଟା, ନବା ଜିନିଷ କୋଉଟା ବୁଝିପାରୁନାହାନ୍ତି ବୋଧେ। ଦୟା, କ୍ଷମା, ପରୋପକାର, ସହନଶୀଳତା, ତ୍ୟାଗ, ତପସ୍ୟା, ପରୋପକାର ସାଙ୍ଗରେ ନେଇକି ଯିବା ମଲା ପରେ। ଛାଡିବା କଣ? ଘର ଦ୍ୱାର, ଗାଡି ମଟର। ଆମର ଛାଡିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ନବା ସମ୍ପତ୍ତି ବେଶୀ। ଦୟା କ୍ଷମା ଆପଣଙ୍କର ବେଶୀ ନା ଘର ଦ୍ୱାର କମ? ଆଁ, କାଇଁ ମିଛ କଥା ଗୁଡା କହୁଛନ୍ତି କହିଲେ? ଯେତିକି ପାରିବ ମାନେ କିଛି ତ କରିନାହାନ୍ତି, ପାରିବେ କଣ? ଆମକୁ ଲୋକ କହିଥିବା 50 ବର୍ଷ ବଞ୍ଚିବୁ, 50 ବର୍ଷ ଛାଡିବୁ। ଆହୁରି ବା ବର୍ତ୍ତମାନ 60 70 ବର୍ଷ ଲୋକ ବର୍ତ୍ତମାନ, ମୁଁ ଦିନେ ପୋଷ୍ଟ ଅଫିସରେ ଯାଇ ପଚାରିଲା ବେଳକୁ ଜଣେ 82 ବର୍ଷର ଲୋକ ପୋଷ୍ଟ ପିଅନକୁ ପଚାରୁଛି, ପୋଷ୍ଟ ମାଷ୍ଟରକୁ, କୋଉଟାର ଅଧିକ ସୁଧ ମିଳିବ? ଆରେ ବଞ୍ଚିବୁ କେତେ ଦିନ ତୁ? ବର୍ତ୍ତମାନ ସୁଧ କରିବା ଦରକାର ନା ସୁଧ ଖୋଜୁଛୁ? ସୁ ମାନେ ଈଶ୍ୱରଙ୍କୁ ଧରିବା ଦରକାର ନା ସୁଧ ଖୋଜିବୁ? କଣ ବୁଝୁଛନ୍ତି ତ? ନିକିତିର ଯୋଉ ପଟା ଓଜନିଆ ହୁଏ ତଳକୁ ଯାଏ ନା ଉପରକୁ ଯାଏ? ଆରେ ଯେତେ ହିଂସା, କପଟ, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ ରଖିଲେଣି, ତଳକୁ ଯିବେ ନା ଉପରକୁ ଯିବେ? ଏବେ ଟିକେ ହାଲୁକା ହଉନାହାନ୍ତି? ହାଲୁକା ହେଲେ ଉପରକୁ ଯିବେ। କଣ ଭୁଲ ହବ? ଜୀବନରେ କିଛି ଦାନ କରନ୍ତୁ, ପୁଣ୍ୟ କରନ୍ତୁ, ପରୋପକାର କରନ୍ତୁ, ସେବା କରନ୍ତୁ। ଆଜି ଏ ଯେତେ କାମ ହେଇଛି ଆପଣମାନଙ୍କର ଦାନରେ ହେଇଛି ନା ନାଇଁ? ନା ଆଉ ଏଇମାନେ ସମସ୍ତଙ୍କ ଦାନ ହେଲେ ବି ଆପଣମାନଙ୍କର ଦାନ ଅଧିକ ଅଛି ନା ନାଇଁ? ଏମିତି କିଛି ଲୋକ ଥିବେ ସେମାନଙ୍କର ଥିବ, କହିବେ ନା ନାହିଁ। ଏମିତି କିଛି ଲୋକ ଥିବେ ଯୋଉମାନଙ୍କର ଅଳ୍ପ ଥିଲେ ବି ବେଶୀ ଦେଇଥିବେ, ଅଛନ୍ତି ନା ନାଇଁ ଆଜ୍ଞା? ତାର କାରଣ କଣ? ଦବାର ମନୋବୃତ୍ତି ହଉଛି ବଡ କଥା। ଏ ଦବାର ମନୋବୃତ୍ତି ବଢିବା ଦରକାର। ଆଉ ଜାଣିଛନ୍ତି, ଯେତେ ଲୁଚେଇକି ଦେବେ ଦେବତା ହେବେ, ପ୍ରକାଶରେ ଦେଲେ ଯାହା ଥିଲେ ସେୟା ହେବେ। ଏଇଠି ଆପଣମାନେ ହଜାର ହଜାର ଲୋକ, ଶହ ଶହ ଲୋକ ବସିଛନ୍ତି। ଜଣେ ଗରିବ ଲୋକ ଆସି କହିଲା, ଆଜ୍ଞା ମୋ ଝିଅର ବାହାଘର କରିବି, ଗରିବ ଲୋକ ଆଜ୍ଞା, ମତେ ପଇସା ନେଇ କିଛି ସାହାଯ୍ୟ କରନ୍ତୁ। ରାମ ଦାମ ଶ୍ୟାମ ଗୋପାଳ ଆପଣମାନେ ସମସ୍ତେ କହିଲେ 5000 3000 କହିଲେ। ଜଣେ ବନ୍ଧୁ ଧରନ୍ତୁ ଆପଣଙ୍କ ମା ପ୍ରଚୁର ପଇସା ଅଛି, କିନ୍ତୁ ଆପଣ କିଛି କହିଲେନି, ଲୋକେ ଗାଳି ଦେବେ ନା ନାହିଁ? କୃପଣଟା ପଇସା ଅଛି ଦେଲାନି, ସବୁ ପଇସାକୁ ରଖିଛି। ଗାଳି ବି ଶୁଣିଲେ, ଗାଳି ବି ଶୁଣିଲେ, କିଛି କହିଲେ ନାହିଁ। ରାତି ଅଧରେ ସ୍ୱାମୀ ସ୍ତ୍ରୀ ଦି ଜଣ 15,000 ଟଙ୍କା ଗୋଟେ ମାନେ ରୁମାଲରେ ବାନ୍ଧି ଚୁପ୍ କିଣି ଯାଇ ରାତି ଅଧରେ ତା ଘରେ ଗଳି ପକେଇ ଆସିଲେ। ସକାଳୁ ତା ସ୍ତ୍ରୀ ଘର ଖରିକିଲା ବେଳେ ସେ ପୋଟଳାଟା ପାଇଲେ। କିଏ ଦେଇଛି ବୋଲି କହିବ ଆଜ୍ଞା? ଏ ବିପଦ ସମୟରେ କିଏ ଦେଲା ଆଜ୍ଞା? ଭଗବାନ ହବାକୁ ଇଚ୍ଛା ଅଛି ତ? ମଣିଷ ଗୋଟେ କମ କଥା କି? 5000 ଦେଲେ ରସିଦ ଦେ, 10,000 ଦେଲେ ମାଇକର ଡାକ, 15,000 ଦେଲେ ଗୋଟେ ମନାର ପଥର ପକା। ଠିକ ନା ଭୁଲ ଆଜ୍ଞା? ଆରେ ଭାଇ, ଭଗବାନଙ୍କ ପାଖରେ ଭଗବାନ କେତେ ଦେଇଛନ୍ତି? କେବେ କହିଛନ୍ତି ଏତେ ବର୍ଷା ଦେଇଛି ମତେ କାହିଁ ଧନ୍ୟବାଦ ଦଉନୁ, ସୂର୍ଯ୍ୟ କିରଣ ଦେଉଛୁ ଧନ୍ୟବାଦ ଦେଇନୁ? କେବେ କହିଛନ୍ତି ମତେ ତୁ ପବନ ଦେଇ ତତେ ବଞ୍ଚେଇଛି, ମତେ କାହିଁ ଧନ୍ୟବାଦ ଦେଇନୁ? କହିଛନ୍ତି କେବେ?
ଆରେ, ଯିଏ ସବୁଦିନେ ଦାନ କରି ଆମକୁ ବଞ୍ଚେଇଛନ୍ତି, ସେ ପ୍ରଭୁଙ୍କ ପାଖରେ ଯଦି କିଛି ଦବାର ସୁଯୋଗ ମିଳିଛି, ନିଜକୁ କୋଟି କୋଟି ଧନ୍ୟ ମଣିବା ଦରକାର। ପ୍ରଭୁ, ତୋରି ଦାନ ତୋତେ ଦେଲା ବେଳେ ଏତେ ଗର୍ବ କାହିଁକି? ତୋର ପରସାଦ ତୋତେ ଅରପିଲେ ହେବ ସିନା ପରମାଦ। କଣ ପ୍ରଭୁ, ଯଦି ଦେଇଛୁ ମତେ, ମୁଁ ତୋରି କାମ ପାଇଁ ଦଉଛି। ପାଞ୍ଚ ଜଣଙ୍କ ମୁଖରେ ଖାଦ୍ୟ ପଡୁଛି, ପାଞ୍ଚ ଜଣଙ୍କ ମୁହଁରେ ଭଲ କଥା ପଡୁଛି, ମତେ ଯେତିକି ଦେଇଛୁ ମୁଁ ସେତିକି ଦଉଛି। ଦବାର ମନୋବୃତ୍ତି ରହିବା ଦରକାର। ଦୁନିଆର ଏପରି କିଏ ଲୋକ ନାହିଁ, ଦବାର ମନୋବୃତ୍ତି କେବଳ ସମାଜର କଲ୍ୟାଣ ପାଇଁ ଦେବା ଦରକାର। ସେ କହିଲେ, ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ। ସୁଗନ୍ଧ ହେଇଗଲେ ପୁଷ୍ଟିରେ ବର୍ଦ୍ଧନ ହେଇଗଲେ, ପୁଷ୍ଟିରେ ବର୍ଦ୍ଧନ। ବେଳେ ବେଳେ ଗୋଟିଏ ମଧ୍ୟ ପଚି ଯାଉଥିବା କଷି ମଧ୍ୟ ବୃନ୍ତରୁ ଚ୍ୟୁତ ହୁଏ, ହୁଏ ନା ନାହିଁ? ଧରନ୍ତୁ ଗୋଟେ ବାଇଗଣ କି ଗୋଟେ ପକ୍ଷୀ, ଗୋଟେ ଫଳ ପଚିଗଲା, ସେ କଣ ହୁଏ? ବୃନ୍ତରୁ ଛାଡ଼ିଯାଏ ନା ନାହିଁ? ନା, ସେ କହୁଛି ପୁଷ୍ଟିବର୍ଦ୍ଧନ, ପୃଷ୍ଟ ବି ହେବି, ବର୍ଦ୍ଧନ ହେବି। ଅର୍ଥ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଧର୍ମ କାର୍ଯ୍ୟ କରି ବଞ୍ଚିବି, ଜଗତର କଲ୍ୟାଣ କରି ବଞ୍ଚିବି, କାହାର ଧନ ଲୁଣ୍ଠନ କରିବି ନାହିଁ, କାହାର ମନରେ ଦୁଃଖ ଦେବି ନାହିଁ, କାହାକୁ କେବେ କଠିନ କଥା କହିବି ନାହିଁ। କାରଣ ଭଗବାନ ଜାଣୁଛନ୍ତି। ଆପଣଙ୍କର ସମ୍ପତ୍ତିକୁ ମୁଁ ଲୋଭ କଲେ, ସମ୍ପତ୍ତି ନେବି ନ ନେବି ପଛ କଥା, କିନ୍ତୁ ଯୋଉଦିନ ସମ୍ପତ୍ତିକୁ ଲୋଭ କରିବାର ମାନସିକତା ନେଲି, ସେଦିନ ଈଶ୍ୱର ଜାଣିଲେ, ଈଶ୍ୱରଙ୍କ ଦରବାରରେ ମୁଁ ଦଣ୍ଡ ହେଇ ପାଇଗଲି। ବୁଝିପାରୁଛନ୍ତି ତ? ଭାବନା ବଦଳି ଦିଅନ୍ତୁ ମା। ଭାବନା ବଦଳେଇ ଦେଲେ ନା ଜୀବନର ସବୁ ବଦଳିଯିବ। ସେ କହିଲେ, ତ୍ର୍ୟମ୍ବକମ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ମୃତ୍ୟୋର୍ମୁକ୍ଷୀୟ। ହେ ପ୍ରଭୁ, ମୃତ୍ୟୁ ତ ନିଶ୍ଚିତ ହବ, ମୃତ୍ୟୁ ନିଶ୍ଚିତ ହବ। ଆପଣ ଯେଡ଼େ ରାଜା ହେଇ ସଂସାରରେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ହବ। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବୋ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନ ତ୍ୱಂ ଶୋଚିତୁମର୍ହସି। ମୃତ୍ୟୁ ନିଶ୍ଚିତ ହବ, କିନ୍ତୁ ମରିବା ପୂର୍ବରୁ ମରନ୍ତୁ ନାହିଁ, ମରିବା ପୂର୍ବରୁ ପୁଅ ବୋହୂ ମାନେ ମାରନ୍ତୁ ନାହିଁ। କଣ ଆଜ୍ଞା, ଆଜିକାଲି ପୁଅ ବୋହୂ ମାନେ ମରିବା ପୂର୍ବରୁ ବାପା ମାକୁ ମାରି ଦଉଛନ୍ତି ଆଜ୍ଞା। କଣ ଆମକୁ ସେବା କରିବାକୁ ଲୋକ ନାହିଁ। ଆମେ ଲୋକର ବର୍ତ୍ତମାନ କଣ କରୁଛୁ? ଯଦି ସେବା ନ କରିପାରୁଛୁ, ବୃଦ୍ଧାଶ୍ରମକୁ ଛାଡ଼ିଦେବା ଗୋଟେ ଭଲ ଅବସ୍ଥା ପାଇଛନ୍ତି। ଆଚ୍ଛା ମା, ଆପଣମାନଙ୍କ ଛୁଆଟି ବେଳେ ବୃଦ୍ଧାଶ୍ରମ ଥିଲା? କଣ ମା, ଥିଲା ଆଜ୍ଞା? ହଁ ନା ନା? ନାଇଁ ଥିଲା। ଆଜି ଏ ବାବୁମାନେ ସବୁ କଣ କୁହନ୍ତିନି, ବିଦେଶରେ ପାଠ ପଢିଲେ, ବଡ ବଡ ପାଠ ପଢିଲେ, ବହୁତ ପଇସା ରୋଜଗାର କଲେ, ବାପା ମା ସେବା କରିପାରିବେ ନାହିଁ। କଣ ବୁଝୁଛନ୍ତି ତ? ବେଳେ ବେଳେ ସେମାନେ କଣ କହୁଛନ୍ତି, ବୃଦ୍ଧାଶ୍ରମକୁ ପଠଉଛନ୍ତି। ବୃଦ୍ଧାଶ୍ରମକୁ ପଠେଇବା କଥା ଯଦି ବାପା ମା ଜାଣିଥାନ୍ତେ ନା, ତମେ ତାକୁ ଏଇ ଛୁଆ ଗୁଡାକୁ ଅନାଥାଶ୍ରମ ପଠେଇଥାନ୍ତ। କିନ୍ତୁ ଜାଣିତ ନା, ଆଉ କରିବ କଣ? ଆଉ ବୁଢା ବୁଢୀ ବେଳେ କଲା ବେଳକୁ ଭାବୁଛ କଣ ଆଉ ବାପା ମାଙ୍କୁ? ଗୋଟେ ଉଦାହରଣ ଦଉଛି ମା। ଗୋଟେ ଡାକ୍ତର ଆଉ ତା ସ୍ତ୍ରୀ ହଉଛି ଇଞ୍ଜିନିୟର, ଦି ଜଣ ଯାକ ଭଲ ପାଇ ବିବାହ ହେଲେ। ଆଜିକାଲି ଭଲ ପାଇ ବିବାହ ହଉଛନ୍ତି ବୋଲି 4 ବର୍ଷର ତାଙ୍କର ବିବାହ କଟୁଛି। ଆଗରୁ ବାହା ହେଇକି ଜୀବନ ସାରା ଭଲ ପାଉଥିଲେ। ବଦଳି ଯାଇଛି ପାଠ, ଆଉ ପାଠ ବଦଳିଛି ବୋଲି ଖାଲି ଘର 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 ଭାଙ୍ଗୁଛି। ଆଉ କଣ କଣ ମା, ଠିକ କହୁଛି ନା ଭୁଲ କହୁଛି ରେ? କୁଟା ସରିଗଲେ ସରିଗଲା, କାମ ସରିଛି, ଆଉ କଣ ହଉଛି କି? ତେଣୁ ଦି ଜଣ ଭଲ ପାଇଲେ। ସ୍ତ୍ରୀ କହିଲା, ମୁଁ ବାପା ମାଙ୍କ ସେବା କରିପାରିବି। ପୁଅ କହିଲା, ମୁଁ ଏକୁଟିଆ ଆଣିକି କଣ କରିବି? ତେଣୁ ତାକୁ ନେଇ କଣ କଲେ, ଗାଁରେ ଗୋଟିଏ ଭଲ ବୃଦ୍ଧାଶ୍ରମ ଖୋଲିଥିଲା, ତାକୁ ସେଠି ଛାଡ଼ିଦେଲେ ବୁଢୀକି। ବୁଢା ମରିଯାଇଛି, ମାନେ ବାପା ମରିଯାଇଛି। ଯେ ବୃଦ୍ଧାଶ୍ରମର ମ୍ୟାନେଜର ତାକୁ କହିଲେ, ମୋ ମାଙ୍କୁ ଟିକେ ସ୍ୱତନ୍ତ୍ର ଭାବରେ ସେବା କରିବ, ମୁଁ 10,000 ଟଙ୍କା ପ୍ରତି ମାସ ପଠେଇବି। କଣ ବୁଝୁଛନ୍ତି ତ? ସବୁ ସେବା ସରିଲା। ପୁଅ ବୋହୂ ଆମେରିକାରେ, ମା ରହିଲା ଗାଁରେ, ଗାଁ ପାଖ ବୃଦ୍ଧାଶ୍ରମରେ। ଏମିତି 5 ବର୍ଷ 10 ବର୍ଷ ଗଲା, ବୃଦ୍ଧାଶ୍ରମରେ ବୁଢୀ ବଢିଲା। ବୁଢୀକୁ ଗୋଟେ ଦୁରାରୋଗ୍ୟ ହେଲା, ଯୋଉ ରୋଗ ଭଲ ହବନି, ଏମିତି ରୋଗ ଆରମ୍ଭ ହେଲା। ବୁଢା ବୟସ ହେଇଗଲେ ସେଆ ହୁଏ। ସେଇ ରୋଗରୁ ଭଲ ହବ ନାହିଁ। ଡାକ୍ତର କହିଲା, ବୁଢୀ ଆଉ ବଞ୍ଚିବା ଅବସ୍ଥାରେ ନାହିଁ, ପ୍ରାୟତଃ 15 ଦିନ ଭିତରେ ବୁଢୀର ମୃତ୍ୟୁ ହେଇପାରେ। ଯିଏ ଆପଣ ବୃଦ୍ଧାଶ୍ରମର ଯିଏ ହଉଛନ୍ତି ମ୍ୟାନେଜର, ସେ ପୁଅକୁ ଟେଲିଗ୍ରାମ କଲେ, କହିଲେ, ତମ ମାଙ୍କର ବେଶୀ ଦିନ ବଞ୍ଚିବାର ନାହିଁ। 15 ବର୍ଷ ହେଲା ପୁଅ ବୋହୂ ଆସିନାହାନ୍ତି। କାହିଁ ଜାଣିଛନ୍ତି ନା? ଆଜି ଯିମି, କାଲି ଯିମି, ଗ୍ରୀଷ୍ମ ଛୁଟିରେ ଯିମି, ଆର ବର୍ଷକୁ ଯିମି, ପଛରେ ଯିମି, ଆପଣ କୁହନ୍ତିନି ନା? ଆଜିକାଲି ଅବସ୍ଥା ବର୍ତ୍ତମାନ ସେଇଆ। ଆଉ ଇଏ ମା ମାନେ ତ ଭଲ ବୁଝୁଛନ୍ତି, ଆଉ କଣ କହିବେ? ବୁଢାଟା ପାଖକୁ ଯିବୁନି, ବୁଢୀ ପାଖକୁ ଯିବୁନି, ତୁ ଖରାପ ହେଇଯିବୁ। ତାମାନେ ନିଜ ପୁଅକୁ ବୁଢା ବୁଢୀ ପାଖକୁ ଛାଡ଼ିବେନି। ବୁଢା ବୁଢୀ କିଏ ବୁଝୁଛନ୍ତି ନା ଆଜ୍ଞା? ବୁଢା ବୁଢୀ କିଏ? ଶାଶୁ ଶ୍ୱଶୁର। କଣ ବୁଝୁଛନ୍ତି ନା? ଇଏ ବୁଦ୍ଧି କାହା, ଏତେ ଦୁର୍ବୁଦ୍ଧି ଦୁନିଆ ଲୋକଙ୍କର କାହାର ସବୁ ଲୋକଙ୍କର ଥିବନି। ଯିଏ ନିଜ ସ୍ୱାମୀକି ତିଆରି କଲା ସେ ଭଲ, ପୁଅକୁ ତିଆରି କରିପାରିବ? ଚିନ୍ତା କରି ପାରୁଛନ୍ତି ତ? ଇଏ ଦୁର୍ବୁଦ୍ଧି କେବଳ କିଛି ଲୋକଙ୍କର ଅଛି, ସମସ୍ତଙ୍କର ନାହିଁ ମା। ମୁଁ ବେଳେ ବେଳେ ଆଶ୍ଚର୍ଯ୍ୟ ହୁଏ ଯେ ସ୍ୱାମୀକୁ ତିଆରି କରିଦେଲା, ସେ ନାତିକି ତିଆରି କରିପାରିବନି? ସ୍ୱାମୀଟା ଭଲ, ନାତିଟା ଖରାପ।
ଆରେ କି ଦୁର୍ବୁଦ୍ଧି ତମ ମୁଣ୍ଡକୁ ଜୁଟିଛି। ସେଠୁ ସେ ତ ଆସିଲାନି, ଯା ହଉ ପୁଅ ବୋହୂ ଆସିଲେନି। ଅତି ଟେଲିଗ୍ରାମ କରି ପଠେଇଲେ, କହିଲେ ମା ବଞ୍ଚିବ 15 ଦିନ, ଆସ। ବହୁତ କଷ୍ଟରେ ପୁଅ ବୋହୂ ଦି ଜଣ ଆଇଲେ। ଆସିକି କଣ ଅଛି, 3 ଦିନ ବାକି ଅଛି ମାତ୍ର, ପହଞ୍ଚୁ ପହଞ୍ଚୁ ଡେରି ହେଲା, ହିସାବ ପତ୍ର କରି ଛୁଟି ଫୁଟି ନେଇ ଆସିଲା ବେଳକୁ 3 ଦିନ ବାକି ଅଛି। ଆସିକି ବୃଦ୍ଧାଶ୍ରମରେ ପହଞ୍ଚିଲେ, ବୁଢୀ ପାଖରେ ବସିଲେ। ବୁଢୀ ପାଖରେ ବସିକି ପୁଅ ଟିକେ ମିଛର, ବୋହୂ ଟିକେ ଆହୁରି ମିଛରେ ବି କାନ୍ଦିବ, କାରଣ ଆଜିକେ ମିଛ କାନ୍ଦିବା ନାଇଁ କି ସବୁ ଆଜ୍ଞା। ଅପେରା ପାର୍ଟିର ମା ବେଶୀ କାନ୍ଦେ ନା ପ୍ରକୃତ ମା ବେଶୀ କାନ୍ଦେ? ଅପେରା ପାର୍ଟିର ମା କାନ୍ଦେ, କାହିଁକି ନା ସେ ବେଶୀ କାନ୍ଦିନେ ପଇସା ନବ। ଆଉ ନିଜ ମାଟା କଣ ଏତେ କାନ୍ଦିବ ନା? କିନ୍ତୁ ପୁଅ ତାର ସେମିତି ଛଦ୍ମବେଶରେ କାନ୍ଦିଲା, କାରଣ ଡାକ୍ତର କାନ୍ଦିବା ନା, ଇଏ ଇଞ୍ଜିନିୟର କାନ୍ଦିବା, ବୋଉ କାନ୍ଦୁଛି ମିଛର, ସବୁ ଲୋକ ହସୁଛନ୍ତି ଯଦିଓ, କାହିଁକି ନା ଦିନେ ମାକୁ ଦେଖା କରି ଆସିନାହାନ୍ତି, 15 ବର୍ଷ ପରେ ଆସିଛନ୍ତି, କାନ୍ଦୁଛନ୍ତି। ମାକୁ ପୁଅ ପଚାରୁଛି, କଣ ଖାଇବୁ କହ ମୁଁ ଦେମି, ଯାହା ମାଗିବୁ କହ ମୁଁ ଦେମି। ବୁଢୀ ହସିବ ନା କାନ୍ଦିବ? ଜୀବନ ସାରା ଯେ 15 ବର୍ଷ ଦେଇନି, ସିଏ ଆଜି କହୁଛି ଦେମି ମରିବା ବେଳେ। ଆମର ପା ଅଭ୍ୟାସ ସେଇଆ ମା, ଆମେ ଜୀବନ ସାରା ଦିନେ ପାଣି ଦେଇଥିବାନି, ମଲା ବେଳକୁ ଆସିକି ଯାଇ କଣ କହୁଛୁ, ସେ ଗିଲାସ ଗିଲାସ ପାଣିକି ଭର୍ତ୍ତି କରିଦବ ନା, ପାଣି ଦଉଛି ନା ଆଉ ନା କଣ ଆଜ୍ଞା? ଇଏ ଏଇ ଯୋଉ ଠକାମି, ଇଏ ପୁଅ ବୋହୂ ମାନେ, ତାଙ୍କୁ ଭଗବାନ କେବେ କ୍ଷମା ଦେବେନି ମୁଁ ଭାବୁଛି ବା। ବୁଝୁଛନ୍ତି? ଆସି ପହଞ୍ଚିଲା, ପହଞ୍ଚିଲା ବେଳେ ବାରମ୍ବାର ବାଧ୍ୟ କଲା, କହିଲା ମା କିଛି ଦାନ ଫାନ ଦବୁ କି କହୁନୁ, ମୁଁ ଦାନ ଦେଇଦେମି, ଦେମି, ତୋ ନାଁରେ ଯୋଉ କହୁ ଦାନ କରିବି, କଣ କହୁଛୁ କହ, ତୋତେ ବୁଲେଇ ଆଣିମି, ଯୋଉଠିକି ଯିବା କଥା କହୁଛୁ କହ ନେଇଯିମି। ମା ହସୁଛି, ଜୀବନ ସାରା ଦେଖା ଦେଲେ ଆଜି ଆସି କହୁଛୁ। ବୁଢୀକି ଯେତେବେଳେ ଅତି ବାଧ୍ୟ କଲା, ବୁଢୀ ଗୋଟିଏ କଥା କହିଲା, କହିଲା ବାବାରେ ଯଦି ବେଶୀ ତୁ ମତେ ବାଧ୍ୟ କରୁଛୁ, ମୁଁ ତତେ ଗୋଟେ କଥା କହୁଛି ମାନିବୁ? କହିଲା କଣ? ନା ଏ ବୃଦ୍ଧାଶ୍ରମକୁ 20ଟା ଫ୍ୟାନ୍ ଦେଇଦେ। ବୋହୂ ଚାହୁଁଛି ପୁଅକୁ, ପୁଅ ଚାହୁଁଛି ବୋହୂକୁ। କହିଲା ବୁଢୀ ତ 3 ଦିନ ପରେ ମରିବ, ଫ୍ୟାନ୍ ତ ବାନ୍ଧୁ ବାନ୍ଧୁ ବୁଢୀ ମରିସାରିବନି ନା କଣ? ଫ୍ୟାନ୍ କିଣିମି, ଲୋକଙ୍କୁ ଡାକିମି, ବାନ୍ଧିଲା ବେଳକୁ ଇଲେକ୍ଟ୍ରିକ ସଂଯୋଜନା କଲା ବେଳକୁ ତ ବୁଢୀ ଯାଇସାରିବନି, ଫ୍ୟାନ୍ 20ଟା କାହିଁକି ଦେବି ନା କଣ? ବୁଝୁଛନ୍ତି ନା? ମଣିଷ ମରିଗଲା ପରେ ପୁଅ ବୋହୂ ବେଡସିଟ୍ ଦେଇ ଦିଅନ୍ତି, କନ୍ଥା ଦେଇ ଦିଅନ୍ତି, ସପ ଦେଇ ଦିଅନ୍ତି। ଯଦି ବୋହୂ କହିଲା ବାପା ତକିଆ ତଳେ ତକିଆ ଭିତରେ ପଇସା ରଖିଛି, ତକିଆ ଦେବେ? ଲୋ ବାପ, ଆଉ ପଇସା ଅଛି ଆଉ ସେଟାକୁ କେମିତି ଦେବୁ ନା କଣ? ତାହେଲେ ସମ୍ପତ୍ତି ଚାହାନ୍ତି ନା ଆପଣଙ୍କୁ ଚାହାନ୍ତି କୁହନ୍ତୁ? ବାପା ଦରକାର ନା ସମ୍ପତ୍ତି ଦରକାର? ଆମର ସମ୍ପତ୍ତି ଦରକାର, ବାପା ଦରକାର ନାହିଁ, ମା ଦରକାର ନାହିଁ। ବୁଝୁଛନ୍ତି? ସମ୍ପତ୍ତି ଲୋଭରେ ବାପାକୁ ମାରିଥିବା ଏବେ 8-10 ଦିନ ତଳେ ଆପଣ ଖବରକାଗଜରେ ପଢିଥିବେ, ଦୁଇ ପୁଅ ଦୁଇ ଭାଇ, ବଡ ଭାଇ ଖାଇବାକୁ ଦେଲାନି, ସାନ ଭାଇ ଖାଇବାକୁ ଦେଲା। ବାପା ମରିଗଲା ପରେ ସାନ ଭାଇ କହିଲା ତୁ ଅନ୍ତ୍ୟେଷ୍ଟି ସଂସ୍କାର କରିବୁ, ତୁ ଶବ ପୋଡି ପାରିବୁ ନାହିଁ। ବଡ ଭାଇ କହିଲା ମୋ ବାପାର ବଡ ପୁଅ ପୋଡିବି। ଏବେ ଖବରକାଗଜରେ ଆପଣ ପଢିଥିବେ ସମାଜରେ, ଯୋଉଟା ମୁଁ ପଢିଛି ଆପଣମାନେ ପଢିନଥିବେ। କଣ ଜାଣିଛନ୍ତି ଅବସ୍ଥା କଣ? ଶେଷକୁ ବଡ ଭାଇ ପ୍ରସ୍ତାବ ଦେଲା, କହିଲା ବାପାକୁ ଦିଖଣ୍ଡ କରିଦେବା, ତୁ ଫାଳେ ପୋଡିବୁ ମୁଁ ଫାଳେ ପୋଡିବି। ଏଗୁଡାକ ପୁଅ, ଯଦି ପୁଅ ରାକ୍ଷସ କୋଉଠି ନନ୍ଦନକାନନ ଦେଖିବାକୁ ଯିବେ? ଏବେ ନାତିଟିଏ ଇଞ୍ଜିନିୟରିଂ ପାସ୍ କରିଥିବା ନାତି ନିଜର ଅଜାକୁ କଣ କଲା, 70 ଥର ଛୁରୀ ମାରି ମାରିଲା। ଖବରକାଗଜରେ ପଢିଛନ୍ତି ନା ନାଇଁ? ଆରେ ମୁଁ ପଢିଛି, ଆପଣମାନେ ବି ପଢିଛନ୍ତି। କାହା ଲୋଭରେ? ସମ୍ପତ୍ତି ଲୋଭରେ ନା ସଂସ୍କାର ଲୋଭରେ? ଇଏ ସମ୍ପତ୍ତି ଲୋଭରେ ଏମାନେ ବାପା ମାଙ୍କ ଠାରୁ ମଧ୍ୟ ସମ୍ପତ୍ତିକି ବେଶୀ ଭାବନ୍ତି। ବାପାର ସମ୍ପତ୍ତି ଦରକାର, ବାପା ଦରକାର ନାହିଁ। ମାର ସେବା ଦରକାର, ମା ଦରକାର ନାହିଁ। ଏଭଳି ହତଭାଗା ପୁଅ ବୋହୂ ମାନଙ୍କୁ ଆମେ ତାକୁ ବଞ୍ଚେଇବା ପାଇଁ ବଞ୍ଚିଛୁ। ସେମାନଙ୍କୁ ଯଦି ବୃଦ୍ଧାଶ୍ରମରେ ଛାଡ଼ିଲ, ତମକୁ ଅନାଥ ଆଶ୍ରମରେ ଛାଡ଼ିବା ଉଚିତ ଥିଲା। ବୁଝଛନ୍ତି? ସେ କହିଲେ ମୃତ୍ୟୁର ମୁଖ୍ୟ କଣ କହିଲା ଜାଣିଛନ୍ତି? କହିଲେ ମା ତୁ ତ 3 ଦିନ ମରିବୁ, 20ଟା ଫ୍ୟାନ୍ ତୋର କଣ ହବ? କିଏ ପୁଅ ପଚାରୁଛି, କହିଲା 20ଟା ଫ୍ୟାନ୍ ହେଲେ ପୁଣି ସେଥିରେ 40,000 ପଳେଇବ ନା ନାଇଁ ଆଜ୍ଞା? ଆଉ କି କଥା ଇଏ, ପଇସା କମ କେମିତି ଖର୍ଚ୍ଚ ହବ ସେଇ ବ୍ୟବସ୍ଥା କରିବେ। କେମିତି ଜାଣିଛନ୍ତି ନା? କାହିଁ କୁହନ୍ତୁନି ଆମେ କାହିଁ ବେକାର ଖର୍ଚ୍ଚ କରିବୁ? ମାକୁ ପଚାରିଲେ, ମା ଯାହା କହିଲା କହୁଛି ମା ଆଜି ମନ୍ଦିର ପ୍ରତିଷ୍ଠାରେ ମନେ ରଖିବେ। ମା ସମସ୍ତଙ୍କୁ ଡାକିଲା, ମ୍ୟାନେଜରକୁ ସମସ୍ତଙ୍କୁ ଡାକି କହିଲା ମୁଁ କଣ ପାଇଁ ଫ୍ୟାନ୍ ମାଗୁଛି। କହିଲା ବାବୁରେ 15 ବର୍ଷ ତଳେ ତୁ ମତେ ଏଇଠି ବୃଦ୍ଧାଶ୍ରମରେ ଛାଡ଼ିଥିଲୁ, ମୋ ଜୀବନ ସାରା ମୁଁ କେବେ ଫ୍ୟାନରେ ଚଳିନି। ତୁ ଜନ୍ମ ହେଲା ପରେ ତୋ ବାପାକୁ କହିଥିଲି ମୋ ହାତର ସୁନା ମୁଦି ବିକିକି ତୋ ବାପା ତୋ ପାଇଁ ଗୋଟେ ଫ୍ୟାନ୍ କିଣିଥିଲା। ମୁଁ ତ ବିନା ଫ୍ୟାନରେ ଚଳିଗଲି, ଚଳି ଆସିଥିଲି, ଚଳିଯିବି, କିନ୍ତୁ ତୋ ପୁଅ ଯେତେବେଳେ ତୋତେ ଏଇ ବୃଦ୍ଧାଶ୍ରମକୁ ପଠେଇବ, 20ଟା ଫ୍ୟାନ୍ ନ ଲାଗିଥିଲେ ତୁ ଚଳିବୁ କେମିତି? ସେଥିପାଇଁ ତୋ ପାଇଁ କହୁଛି 20ଟା ଫ୍ୟାନ୍ ଲଗା, ମୋ ପାଇଁ ମୁଁ ଲଗେଇବା ଦରକାର ପଡିନି। ଇଏ ହଉଛି ସମାଜ। ଏଇ ସମାଜ ପାଇଁ ଆପଣମାନେ ବଞ୍ଚିଛନ୍ତି। ଦୁନିଆର ସମସ୍ତଙ୍କୁ ଅପମାନ କରି ଅର୍ଥ ରୋଜଗାର କରୁଛନ୍ତି, ବାପା ମାଙ୍କର ସେବା କମ କରି ପୁଅ ଝିଅ ମାନଙ୍କର କଥା ବୁଝନ୍ତୁ, ମନା ନାହିଁ, ଲୋକ ପୁଅ ଝିଅ କଥା ବି ବୁଝିବା ଦରକାର।
କିନ୍ତୁ ବାପା ମାଙ୍କୁ, ଗୁରୁଜନ ମାନଙ୍କୁ ସମ୍ମାନ ଦିଅନ୍ତୁ। ଆପଣଙ୍କ ପୁଅ ବୁଝିବ, ମୋ ବାପାଙ୍କୁ ପ୍ରଣାମ ନ କରି ମୋ ମା ଶୋଉନାହିଁ। ମୋ ସ୍ତ୍ରୀକୁ ମୁଁ କହିବି, ମୋ ବାପା ମାଙ୍କୁ ପ୍ରଣାମ ନ କରିବା ପର୍ଯ୍ୟନ୍ତ, ତେଲ ମାରିବା ପର୍ଯ୍ୟନ୍ତ, ସେବା ନ କରିବା ପର୍ଯ୍ୟନ୍ତ ଆମେ ବିଛଣାକୁ ଯାଇପାରିବା ନାହିଁ। ହବ ନା ନାହିଁ ମା? ଦୁନିଆରେ ଯେ ଆମ୍ବ ପୋତେ ତାର ଆମ୍ବ ହୁଏ, ଯେ ଶିମ୍ବ ପୋତେ ତାର ଶିମ୍ବ ହୁଏ। ସେଥିପାଇଁ କହିଲେ ମୃତ୍ୟୁର ମୁଖ୍ୟ ମା ଅମୃତାତ। ହେ ପ୍ରଭୁ, ମତେ ମୃତ୍ୟୁରୁ ରକ୍ଷା କର, କିନ୍ତୁ ଆପଣଙ୍କ ଆଶ୍ରୟରୁ ରକ୍ଷା। ମା ଅମୃତାତ, ଆପଣଙ୍କର ଅମୃତ କୋଳରୁ ମତେ ବାଦ ଦିଅନ୍ତୁ ନାହିଁ ବା ମତେ ଆପଣ ବିରୋଧ କରନ୍ତୁ ନାହିଁ ବା ଆପଣଙ୍କ ଆଶ୍ରୟରୁ ମତେ ବଞ୍ଚିତ କରନ୍ତୁ ନାହିଁ। ବୁଝିହେଲା ମା? ଥରେ।